ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା, ପ୍ରିୟନ୍ତେ ସର୍ବଦେବତା, ପ୍ରିୟନ୍ତେ ସର୍ବଦେବତା।
ହେ ବାବା ହଟନାଥ, ସବୁ ତୁମର ଇଚ୍ଛା ପ୍ରଭୁ, ସବୁ ତୁମରି ଇଚ୍ଛା। ଆଜି ସେଇ ଦିନ, ସେଇ ମକର ସଂକ୍ରାନ୍ତି। ହେଲେ ବାବା, ମୁଁ ତମର ଟିକେ ଦର୍ଶନ କରିପାରିଲି। ମୁଁ ଆଉ ପାରୁନି ବାବା, ମୁଁ ଆଉ ପାରୁନି। ମତେ ଏଥିରୁ ମୁକ୍ତି ଦିଅନ୍ତୁ। ଯୋଉ ଅନାଥ ଛୁଆଟିକୁ ତମ ପ୍ରସାଦ ଭାବି ମୁଁ ପାଇକି ଆଣିଥିଲି, ଆଜି ସେଇ ମୋର ଦାଉ ସାଧୁଛି ବାବା। ତାର ସେଇ ଗୋଟିଏ ଜିଦ୍, 6 ଫୁଟର ସେଇ ନଟରାଜ ମୂର୍ତ୍ତି। ମରିଗଲେ ପଛେ ଯିବି ବାବା, ହେଲେ ଆପଣଙ୍କୁ ସେ ରାକ୍ଷସ ହାତରେ କେବେ ଦେଇପାରିବିନି, କେବେ ଦେଇପାରିବିନି ମୁଁ ସେ ରାକ୍ଷସ ହାତରେ।
No compromise. ଆରେ, ତୋର ଏତେ ସାହସ, ଅଲକ୍ଷଣୀ, ମୋ ବିନା ପରମିଶନରେ କିଚେନରେ ପଶି କ୍ଷୀରି କରୁଛୁ?
ଏ ମା, ଆଉ ମାରନି, ମୁଁ ଜମା ବି ସହିପାରୁନି। ଆଜି ହଉଛି ମକର ସଂକ୍ରାନ୍ତି। ଏଇ ସଂକ୍ରାନ୍ତିରେ ରୁଦ୍ର ଆଉ ରାଜର ଜନ୍ମଦିନ। ତାଙ୍କ ଜନ୍ମଦିନରେ ସେମାନେ କ୍ଷୀରି ଖାଇବାକୁ ବହୁତ ଭଲ ପାଆନ୍ତି। ସେଇଥିପାଇଁ ମୁଁ ତାଙ୍କ ପାଇଁ କ୍ଷୀରି।
ଏ ଶୁଣ, ମୁଁ ଅହିରାଜ ମାନ୍ଧାତାର ଭଉଣୀ ଧରା ମାନ୍ଧାତା। So no compromise. ତତେ ମୁଁ ଥରେ କହିଥିଲି, ମୋ ବିନା ପରମିଶନରେ ରୁଦ୍ରକୁ କିଛି ବି ଖାଇବାକୁ ଦବନି। ତୋ ହାତ ରନ୍ଧା ସେ ବିଲକୁଲ ବି ଖାଇବେନି। ଭଲ ଦଶା ଅଛି ତ କ୍ଷୀରି ନେଇକିରି ଡଷ୍ଟବିନରେ ଫିଙ୍ଗି ଦେ, ଆଉ ତା ନହେଲେ ତତେ ମାରୁ ମାରୁ ମୁଁ ମାରିଦେବି।
ନାଇଁ ବୋଉ, ନାଇଁ।
ପାର। ଦ୍ରୀಂ ତାନା ତାନା ଦ୍ରୀಂ ତାନା ଦ୍ରୀಂ ତାନା ତାନା ଦ୍ରୀಂ ତାନା।
କେତେ ଆଉ ସହିବ ପାର, କେତେ ଆଉ ସହିବ ତମେ? ଏଇ କ୍ଷୀରି ପାଉଣାଟା ପାଇଗଲ ନା, କାହିଁକି ଆଉ ଠିଆ ହେଇଛ?
ତମେ କେମିତି ଅଛ? ମୁଁ ତ ମାଡ଼ ଖାଉଛି। ତମେ ଜାଣିଛ, ଆଜି ମୁଁ କ୍ଷୀରି କରି ରଖିଛି। ଆସ, ଏଇଠି କ୍ଷୀରି ଅଛି। ମୁଁ ତମକୁ ଟିକେ କ୍ଷୀରି ଖୋଇଦେବି, ଆସ।
ସେଦିନର ଗରମ କ୍ଷୀର କଥାଟା ବୋଧେ ମନରୁ ଭୁଲି ଯାଇଛ, ଭୁଲି ଯାଇଛ ସେଦିନର ଗରମ କ୍ଷୀର କଥାଟା। ହେ ପାର, ଏଇ ଆରେ, କଣ କିଛି ଖାଇଛ କି ନାହିଁ? ରାଜ ଆମର ପ୍ରସାଦ ଟିକେ ଆଣିଥିଲା। ଚାଲ, ମୁଁ ତମକୁ ଆଜି ନିଜ ହାତରେ ଖୁଆଇଦେବି।
ନାଇଁ, ଆଜି ରୁଦ୍ର ଆଉ ରାଜର ଜନ୍ମଦିନ। ତାଙ୍କ ଜନ୍ମଦିନରେ ମୁଁ ସେମାନଙ୍କୁ କ୍ଷୀରି ଖୁଆଇ ଦେଲା ପର୍ଯ୍ୟନ୍ତ କିଛି ବି ଖାଇବିନି, ଏଇ କିଛି ଖାଇବିନି। ତା ଛଡ଼ା ମୋର ତ ଚାକିରିଆ ପୁଅ ନା, ଏ କ୍ଷୀରି ପୁରୀରେ ତ ଆମ ଘର ଭାସି ଉଠୁଛି।
ପାର, ଗୋଟେ କଥା ପଚାରିବି, ସତ କହିବ? ତମର ସେ କାନିରେ ତମେ କଣ ବାନ୍ଧିଛ? ଏ ପାର, ଆରେ ଲୁଚେଇଲ କାହିଁକି? ମୁଁ ପରା କଣ ପଚାରୁଛି, ସେ କାନିରେ କଣ ବାନ୍ଧିଛ? ଆରେ ମୁଁ ପରା ତମକୁ କଣ ପଚାରୁଛି, ସେ କାନିରେ କଣ ବାନ୍ଧିଛ?
ଚୁଡ଼ା ଭଜା। ଆଜିର ଖାଇବା ମତେ ରୁଦ୍ର କାଲି ଠାରୁ ଦେଇଛି, ଆଉ କହିଛି ଏଇ ଚୁଡ଼ା ଭଜାକୁ ଖାଇଦେଇ ତୁ ଚୁପଚାପ ବସିବୁ। ମୋ ଘରକୁ କେତେ ଗେଷ୍ଟ ସବୁ ଆସିବେ, କିଛି ବି ଡିଷ୍ଟର୍ବ କରିବୁନୁ, କିଛି ଡିଷ୍ଟର୍ବ କରିବୁ।
ଏ ପାର, ମୁଁ ଟିକେ ତମକୁ ଛୁଇଁ ପାରିବି? ତମ ଆଖିର ଲୁହକୁ ଟିକେ ଦି ହାତରେ ପୋଛି ପାରିବି? ହେ ଭଗବାନ, କାହିଁକି ଠାକୁର, କାହିଁକି ଏସବୁ ଦେଖିବା ଆଗରୁ ମୋ ଆଖି ଦିଟାକୁ ଫୁଟେଇ ଦେଲନି? କାହିଁକି, କାହିଁକି ଫୁଟେଇ ଦେଲନି ମୋ ଆଖି ଦିଟାକୁ? କାହିଁକି ଠାକୁର, କାହିଁକି? ଏ ପାର, ଚାଲ, ମୁଁ ଆଜି ତମକୁ ମୋ ନିଜ ହାତରେ ଟିକେ ଖୁଆଇ ଦେବି।
ଆମେ ପରା ବାପା ମା, ଏମିତି ଅନ୍ୟାୟ କେମିତି କରିପାରିବା? ଆମେ ପରା ବଣ୍ଟା ହେଇସାରିଛେ।
ଏ ସେ ଯାଉଛି ଆଉ ମୁଁ କହୁଛି ମାନେ ମୁଁ ଆଜି ତମକୁ ନିଜ ହାତରେ ଖୁଆଇଦେବି। ତମେ ଚାଲ, ମୁଁ ତମକୁ ନିଜ ହାତରେ ଖୁଆଇଦେବି। ଆରେ ମୋ କଥା ଟିକେ ଶୁଣ। ଶୁଣିବନି ନା? ଶୁଣିବନି ନା? ତମକୁ ମୋର
ଆରେ ବାବା, ପୁରା କାଇଦାରେ ବଇଛ ଆଉ। କି ପ୍ରେମ ମା, ଆଉ ଅଟକି ଗଲ କାଇଁ? ଖୁଆଇ ଦିଅ, ଖୁଆଇ ଦିଅ, ଖୁଆଇ ଦିଅ।
ରୁଦ୍ର,
ରୁଦ୍ର, ହେ ରୁଦ୍ର, ତୁ ଜାଣିଛୁ ରୁଦ୍ର, ଆଜି ତୋ ଜନ୍ମଦିନରେ ମୁଁ ତୋ ପାଇଁ କ୍ଷୀରି କରି ରଖିଛି। ଚାଲ ବାବା, ମୁଁ ତୋତେ କ୍ଷୀରି ଖୋଇଦେବି। ଆ ବାବା, ଆ ବାବା, ଆସୁନୁ, କ୍ଷୀରି ଖୋଇଦେବି। ନେ ବାବା, ନେ ନେ, କ୍ଷୀରି ଖାଇଦେ ଧନ।
ତୋ ହାତରୁ ମୁଁ କ୍ଷୀରି ଖାଇବି? ଅଲକ୍ଷଣୀ।
ଏ ମାନରେ ମାଟାରେ।
ଧରା ଧରା, ଘରୁ ଗୋଟେ ରସି ନେଇ ଆସିଲ।
ବୋଉ, ଆଜି ମୋ ଜନ୍ମଦିନରେ ମତେ ଟିକେ ଆଶୀର୍ବାଦ କରିବୁନି?
ଏଇ, ସେଇଠି ଠିଆ ହୁଅ।
କୌଣସି ପରିସ୍ଥିତିରେ ତୁ ତାକୁ ଛୁଇଁ ପାରିବୁନୁ।
କିନ୍ତୁ କାହିଁକି? ସିଏ କଣ ମୋ ମା ନୁହନ୍ତି?
କମ୍ପ୍ରମାଇଜ। ମୁଁ ଜାଣିଛି ଡାର୍ଲିଂ, ତମ ବର୍ଥଡେକୁ ଭଣ୍ଡୁର କରିବା ପାଇଁ ଏ ଦି ଜଣ ରୀତିମତ ଗୋଟେ ପ୍ଲାନ୍ କରିଥିଲେ। ଏଇ ନିଅ ରସି, ଏଇଟାର ଗୋଡ଼ ହାତ ବାନ୍ଧି ଏଇଟାକୁ ଗୋଟେ ଘରେ ପକେଇ ଦିଅ।
ନାଇଁ ଭାଇ ନାଇଁ, ତମେ ସେମିତି କରନି। ଗୋରୁ ଗାଈ ଭଳି ବାପ ମାକୁ ଘରର ଖୁଣ୍ଟରେ ବାନ୍ଧନି। ମୁଁ ତମ ଗୋଡ଼ ଧରୁଛି ଭାଇ।
ଆବେ ହାତ ଧର, ଏଇଟାକୁ ଧର। ଆବେ ଶୁଣ, ବାପା ବି ଏ ଘରର ନିୟମ ଭାଙ୍ଗିଛନ୍ତି, ତତେ ବାପାଙ୍କୁ ବାନ୍ଧିବାକୁ ପଡ଼ିବ। ଭୁଲ କଲେ ଏମିତି ଘର କୋଣରେ ବନ୍ଧା ହୋଇ ପଡ଼ି ରହିବେ।
ହେ ରାଜ, ଆରେ କଣ ଉଠି ଆଇକି ଭାବୁଛୁ ରେ ରାଜ? ଆ ମତେ ବାନ୍ଧି ପକା, କାହିଁକି ନା ମୁଁ ପୁରା ଭୁଲ କରିଛି। ହେ ରାଜ, ଆରେ ଶରୀର ସିନା ଦିଟା, ହେଲେ ଆତ୍ମାଟା ପରା ଗୋଟିଏ।
ନାଇଁ ବାପା,
ସହିପାରିଲିନି ରେ ରାଜ, ସହିପାରିଲିନି, ଭୁଲ କରିଦେଲି, ମୁଁ ପାପ କରିଦେଲି। ହେ ରାଜ, ଆରେ ମତେ ବାନ୍ଧି ଦେ ରାଜ, ବାନ୍ଧି ଦେ ମତେ।
ନାଇଁ ନାଇଁ ବାପା, ନାଇଁ, ପାରିବିନି ବାପା। କୋଉ ଶାସ୍ତ୍ରରେ ଲେଖା ଅଛି ବାପ ମାକୁ ଘରର ଖୁଣ୍ଟରେ ବାନ୍ଧିବା? ତମେ ମତେ କ୍ଷମା କରିଦବ ବାପା, ମତେ କ୍ଷମା କରିଦବ।
ଆରେ ତୋତେ ତ ବୁଢା ବାପର ନିୟମ।
ବାପା। ଏ ବୋଉ, ତୁ ତୋର ସବୁ ବାଧା ବନ୍ଧନ ତୁଟେଇ ମୋ ପାଖକୁ ଚାଲି ଆଲୋ। ମୁଁ ମତେ ଆଉ ଏତେ କଷ୍ଟ ଦେ ନା।
ହେ ରାଜ, ହେ ମା ପୁଅର ସମ୍ପର୍କ ଭିତରେ ଆଜି ଲକ୍ଷ୍ମଣର ତିନି ଗାର ମୁଁ ଟାଣି ଦଉଛି।
ନାଇଁ ଲୋ ବୋଉ,
ସେଇଦିନ ଏ ଗାର ଡେଇଁ ଆସିବୁ ଯୋଉଦିନ ତୋ ବୋଉ ମଶାଣିକୁ ଯିବ।
ନାଇଁ ନାଇଁ ବୋଉ, ନାଇଁ। ତୁ ଏତେ ବଡ ଶାସ୍ତି ମତେ ଦେ ନା। ତତେ ଟିକେ ନ ଦେଖିଲେ ମୁଁ ବଞ୍ଚି ପାରିବିନି ଲୋ ବୋଉ, ମୋ ନିଶ୍ୱାସ ରୁନ୍ଧି ହୋଇଯିବ।
ଆଉ କଣ ମୁଁ ତତେ ଛାଡି ବଞ୍ଚି ପାରିବି? ତୁ ପରା ମୋ ସାତ ରାଜାର ମାଣିକ, ମୋ ଆଖିର ଜ୍ୟୋତି ତୁ।
ଆରେ କାହିଁକି ପିଲାଟାକୁ ଏଣୁ ସେଣୁ କଥା କହି ତା ମୁଣ୍ଡଟାକୁ ଖରାପ କରୁଛ? କାହିଁକି ଏମିତି ଅଭିନୟ ତା ପାଖରେ କରୁଛ ତମେ?
ମୁଁ ଯାହା କହୁଛି ଏସବୁ ସତ କହୁଛି। ଓ ଯୋଉଦିନ ସେ ଗାର ଡେଇଁ ଏପଟକୁ ଆସିବ, ସେଇଦିନ ତା ବୋଉର ମଲା ମୁହଁ ଦେଖିବ।
ତୋ ନିଷ୍ଠୁର ଆଦେଶ ତୁ ଫେରେଇ ଦେ।
ନାଇଁ ରେ ରାଜ, ମାର ମମତାର ସ୍ରୋତ ପାଖରେ ସାତଟା ହିମାଳୟ ପରା ମନ୍ଦି ପଳି ଯାଇଛି। ଓ ତୁ ସେଇଦିନ ମୋ ପାଖକୁ ଆସିବୁ ଯୋଉଦିନ ତୋର ଏ ମା ତା ମମତରେ ଆ, ମୋ କୋଳକୁ ଥରେ ଆରେ ଧନ, ଏ ଧନ, ମୋ କୋଳକୁ ଥରେ ଆ।
ସୁଖର ସଂସାରେ ସବୁ ଖୁସି ଟିକେ ଅହଙ୍କାର, ଟିକିଏ ମୋହରେ କପାଳ ପାଉଁଶ ହେଲା। ଫୁଲର ବାଟରେ ଚାଲୁ ଚାଲୁ ପାଦେ କଣ୍ଟା ଫୁଟିଗଲା। ଆଶାର ଉଆସ ଗଢୁ ଗଢୁ ଭରସା ତ ଭାଙ୍ଗିଗଲା। ଲାଗୁଛି ଯେମିତି, ଲାଗୁଛି ଯେମିତି ବିଧାତାର ବୋଧେ ଅଭିଶାପ। ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ।
ସାର୍, ସାର୍, ସବୁ ସରିଗଲା ସାର୍, ହରିବୋଲ, ସବୁ ସରିଗଲା ସାର୍। ଓ ସାର୍, ହରିବୋଲ, ସବୁ ସରିଗଲା।
అయ్యో అమ్మా, କଣରେ, କାଇଁ ଏତେ ଜୋର ବୋବାଳି ଛାଡୁଛୁ?
ମୁଁ ବୋବାଳି ଛାଡୁଛି? ନାଇଁ ନାଇଁ, ମୁଁ ବୋବାଳି ଛାଡୁଛି। ଅସଲ କଥାଟା ଜାଣିବା ପରେ ଆପଣଙ୍କ ମୁଣ୍ଡ ଘୁରେଇ ହୋଇ ତଳେ କଚାଡ଼ି ହେଇ ପଡ଼ିବ ସାର୍। ସେପଟେ ହାତ ଗଣ୍ଠି ପଡ଼ିବା ଉପରେ।
ହଁ ଆନ୍ନା, ସେ ଡାକ୍ତର ସହିତ ରାଧାର ବାହାଘର ହଉଛି। ତମେ ଗୋଟେ କିଛି କର, ତା ନହେଲେ ଆମେ ସମସ୍ତେ ଫସିଯିବା।
అయ్యో అమ్మా, ମହାନ୍ତି।
କହୁନାହାନ୍ତି।
ସବୁ ମାଛ ଥୋପ ଗିଳନ୍ତି।
ଆଜ୍ଞା।
ଭୋଗ ଖାଇ ଠାକୁର ବର ଦିଅନ୍ତି, ଆଉ ରୁଟି ଦେଖିଲେ କୁକୁର ଲାଙ୍ଗୁଡ଼ ହଲାନ୍ତି। ଏ ରାଙ୍ଗାର ନାଁଟା ଶୁଣିଲେ ବାଘୁଡ଼ି ଭାତ ଛାଡ଼ନ୍ତି।
ହେଲେ ଆନ୍ନା, କାଜଲ ମର୍ଡର କେସର ରିପୋର୍ଟଟା ସେ ଡକ୍ଟର ହ୍ୟାଣ୍ଡେଲ କରୁଛି।
అయ్యయ్యో అమ్మా, ହେଲେ ମୁଁ ଦେଖୁଛି ତୋ ମୁଣ୍ଡରେ ଜମା ବୁଦ୍ଧି ନାହିଁ କିରେ। ତୁ ଶଳାଟି ଥାନାର ବଡ଼ ବାବୁ ଏକା, ତୋର ଥାନାରେ କେସ୍। అయ్యయ్యో అమ్మా, ହେଲେ ବୁଦ୍ଧି ନାହିଁ ଯଦି ମତେ ମାଗରେ। ଅନାନି, ସେ ଶଳା ଡାକ୍ତରଟା ଆମ ସାଙ୍ଗରେ ଯୋଉ ଖେଳ ଖେଳି, ଠିକ ସେମିତି ପୋଲିସ ବୁଦ୍ଧିରେ ତା ସହିତ ଖେଳଟା ଆରମ୍ଭ କରିଦେ।
ମରିଯାଇଥିବା ପରିବାର ଲୋକଙ୍କୁ ପୁଳା ପୁଳା ଟଙ୍କା ଦେଇ ଓଲଟା କେସଟା ତା ନାଁରେ ଗୁନ୍ଥି ଦେ। ଆଉ ଟଙ୍କା ଲୋଭରେ ଡାକ୍ତର ଭେଜାଲ ମେଡିସିନ ଦେଇ ରୋଗୀକୁ ମାରି ଦେଇଛି। ଆଉ ଠିକ ସେଇ କେସ୍ ସେ ଶଳାଟାକୁ ଥାନାକୁ ନେଇ ଆଉ ତାପରେ ତା ମାଇକିନିଆଟାକୁ I I O ଅମ୍ମା।
ମୁଁ ଇନ୍ସପେକ୍ଟର ରୁଦ୍ର, ଯେତିକି ଭଦ୍ର ତାଠୁ ବେଶୀ ଅଭଦ୍ର। ଯମ ହାତରେ ମରଣର ଫାଶ, ମୋ ହାତରେ ଆଇନର ଫାଶ। କାନୁନ ଖେଳ ଖେଳିବାରେ ମୁଁ ଓସ୍ତାଦ, ଆଉ ସେଥିପାଇଁ ସମସ୍ତେ ମତେ କହନ୍ତି ମୁଁ ଯେତିକି ଭଦ୍ର ତାଠୁ ବେଶୀ ଅଭଦ୍ର।
I I O ଅମ୍ମା।
ଆରେ କାହ୍ନା, ଆରେ ଆର୍ଯ୍ୟ, ଆରେ ମାଗୁଣି, ଆରେ କୁଆଡ଼େ ସବୁ ଗଲ? ଆରେ ଟିକେ ଶୀଘ୍ର ଆସ। ଆରେ ଲଗ୍ନ ବେଳ ପରା ଗଡ଼ି ଯାଉଛି। ଆରେ ବର ଆସି ଗାଁ ମୁଣ୍ଡରେ ପହଞ୍ଚି ଗଲାଣି। ଆରେ ବାଟ ବରଣ, ବର ଧରା ଏସବୁ ହବ କେତେବେଳେ? ହଁ ଶୁଣ, ଆରେ ପ୍ରଧାନ ସାଇ ଦେଇ ବରକୁ ଆଣିବ ରେ। ଏ ନନା ଗୋସାଇଁ, ଏ ନନା, ଆରେ ଶୀଘ୍ର ଶୀଘ୍ର ଟିକେ ଆସ।
ଆରେ ବନ୍ଦ କର, ଆରେ ବନ୍ଦ କର, ଏ ବାଜା ବନ୍ଦ କର। ପ୍ରହସନ ଚାଲିଛି, ସେ ବାହାଘର ବନ୍ଦ କର।
କଣ ହେଇଛି ଇନ୍ସପେକ୍ଟର? କାହିଁକି ବାହାଘର ବନ୍ଦ କରୁଛନ୍ତି? ତମ ମୁଣ୍ଡ କଣ ଖରାପ ହେଇଯାଇଛି ନା କଣ?
ମୋ ମୁଣ୍ଡ ଖରାପ ହେଇନି, ବରଂ ତମ ମୁଣ୍ଡ ଖରାପ ହେଇଯାଇଛି। ଆଉ ଯୋଉଥିପାଇଁ ଗୋଟାଏ ଖୁନି ଆସାମୀ ବେକରେ ତମ ଝିଅକୁ ଛନ୍ଦି ଦଉଛନ୍ତି।
କଣ ହେଲା? ମୋ ଜ୍ୱାଇଁ ଡକ୍ଟର ମଲ୍ହାର ଗୋଟେ ଖୁନି ଆସାମୀ? ମିଛ, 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 ମିଛ! ଏସବୁ ତମମାନଙ୍କର ଗୋଟେ ଷଡ଼ଯନ୍ତ୍ର।
ତାହେଲେ ଏଫଆଇଆର କପିଟା କଣ ମିଛ? ଦିଟା ପେସେଣ୍ଟ ମରିଯିବା କଣ ମିଛ? ଆଉ ତାଙ୍କ ଘର ଲୋକ ଅଭିଯୋଗ କରିଥିବା ଏଇଟା କଣ ମିଛ? ଆଉ ଟଙ୍କା ନେଇ ଦି ମେଡିସିନ କମ୍ପାନୀ ଠାରୁ ଟଙ୍କା ନେଇ ଦିଟା ରୋଗୀଙ୍କୁ ମାରିଦେବା ଏଇଟା କଣ ମିଛ?
ଆପଣ ବୋଧେ ପାଗଳ ହେଇଯାଇଛନ୍ତି, ଆପଣଙ୍କ ମୁଣ୍ଡଟା କାମ କରୁନି। ଯାଆନ୍ତୁ, ମେଡିସିନ ଖାଇ ରେଷ୍ଟ ନେବେ ଯାଆନ୍ତୁ। ଆଉ ହଁ, ଗଲାବେଳେ ବାହାଘର ଭୋଜିଟା ଖାଇ ଦେଇଯିବେ।
ହଁ ଇନ୍ସପେକ୍ଟର, ଆପଣ ବୋଧେ ଆଇନ ବହିଟାକୁ ଓଲଟା ପଡ଼ିଛନ୍ତି। ଆଉ ତା ନ ହୋଇଥିଲେ ସେ ଔଷଧ କମ୍ପାନୀର ମାଲିକକୁ ଆରେଷ୍ଟ କରିବା ପରିବର୍ତ୍ତେ ଏ ଡାକ୍ତରଙ୍କୁ ଆରେଷ୍ଟ କରିଥାନ୍ତେ। ତମକୁ ଟିକେ ଲାଜ ଲାଗୁନି? ଲାଜ?
ଆଉ ଲାଜ ତ ଡକ୍ଟରଙ୍କୁ ଲାଗିବା କଥା। ସାମାନ୍ୟ କେତେଟା ଟଙ୍କା ପାଇଁ ସେ ରୋଗୀଙ୍କ ସାଙ୍ଗରେ ଖେଳୁଛନ୍ତି। ଦି ମେଡିସିନ କମ୍ପାନୀ ଠାରୁ ଲାଞ୍ଚ ନେଇ ସେ ରୋଗୀମାନଙ୍କୁ ମାରିଛନ୍ତି। ନିଅନ୍ତୁ, ଏଫଆଇଆରଟା ଦେଖି ନିଅନ୍ତୁ। Constable, constable, arrest him.
ରୁହନ୍ତୁ ଇନ୍ସପେକ୍ଟର, ଆପଣ ତାକୁ ଆରେଷ୍ଟ କରିପାରିବେନି, କାରଣ ଏଇଟା ହଉଛି ମଲ୍ହାରଙ୍କ ବିରୁଦ୍ଧରେ ଆପଣଙ୍କର ଗୋଟିଏ ଷଡ଼ଯନ୍ତ୍ର। ଠିଆ ହେଇଛ କଣ? ଆସ ବେଦୀ ପାଖକୁ ଆସ।
ଏଇଠି ଠିଆ ହୁଅ।
ଏତିକିରେ ଏ ବାହାଘର ବନ୍ଦ ହେଇଯାଉ। ଗୋଟେ ହତ୍ୟାକାରୀ ସହିତ ମୋ ଝିଅର ବାହାଘର ହେଇପାରିବନି। ଆଲୋ ମା, ସାରା ଜୀବନ ଯାହାର ହାତ ଧରିବୁ ବୋଲି ଆଶା କରିଥିଲୁ, ସେଇ ଆଜି ତୋ ବିଶ୍ୱାସରେ ବିଷ ଦେଇଛି।
ବାପା,
ଏ ଘରର ମାନ ସମ୍ମାନ ଇଜ୍ଜତ ବିଶ୍ୱାସଘାତକତା କରିଛି ସେ। ଆମକୁ ସେ ଠକି ଦେଇଛି।
ନାଇଁ, ଆପଣମାନେ ମତେ ବିଶ୍ୱାସ କରନ୍ତୁ, ଏସବୁ ମିଛ।
ଠକି ଦେଇଛି। ହଁ, ମିଛ, କେବଳ ମିଛ ହେଇଗଲା ମୋ ଝିଅର ବାହାଘରଟା। ଆରେ କାହିଁକି ମଲ୍ଲାର, କାହିଁକି? ଆରେ କାହିଁକି ମୋ ଝିଅ ସହିତ ତମେ ଖେଳ ଖେଳିଲ? ଆରେ ମଲ୍ଲାର, ମୋ ଝିଅଟା ଟିକେ ସୁଖ ଦେଖାଇବା ଆଗରୁ ଆରେ ତା ମୁହଁରୁ ହସ ଚଳେଇ ନେଲ ତମେ। କାହିଁକି ମଲ୍ଲାର, କାହିଁକି?
ବାପା, ଏ କୌରବମାନଙ୍କ ଚକ୍ରବ୍ୟୁହରେ ଏ ମଲ୍ହାରଟା ଗୋଟାଏ ଅସହାୟ ଅଭିମନ୍ୟୁ। ତଥାପି ଆପଣ ଏ ବାହାଘର ବନ୍ଦ କରନ୍ତୁନି ବାପା, ଅନୁମତି ଦିଅନ୍ତୁ। ମୁଁ ସତ କହୁଛି ବାପା, ରାଧା ବିନା ମୁଁ ବଞ୍ଚି ପାରିବିନି।
ବାପା, ମୋ କଥା ଥରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଏ ବାହାଘର ନ ହୁଏ ତାହେଲେ ମୁଁ ସାରା ଜୀବନ ପାଇଁ ମଙ୍ଗୁଳା ହେଇ ରହିଯିବି।
ଏ ମା! ଆରେ ମା, ଜୀବନ ସାରା ଅନ୍ୟାୟର ପ୍ରତିବାଦ କରି ଆସୁଥିବା ଏଇ ମଣିଷଟା ତୋ ମଥାର ଟୋପାଏ ସିନ୍ଦୁର ପାଇଁ ସେ ଏତେ ବଡ ସ୍ୱାର୍ଥପର ହେଇପାରିବନି ରେ ମା। ନାଇଁ ରେ ମା, ତା ନହେଲେ ଏଇ ଲୋକମାନେ ଆଙ୍ଗୁଠି ଉଠେଇ କହିବେ ଏଇ ବରଜୁ ଦାସଟା ଗୋଟେ ନିହାତି ସ୍ୱାର୍ଥପର। ନାଇଁ, ଏଇ ଇନ୍ସପେକ୍ଟର, ଆପଣ ଏଇଟାକୁ ଆରେଷ୍ଟ କରି ନେଇଯାଆନ୍ତୁ। ମୋ ଝିଅ ପଛେ ମଙ୍ଗୁଳା ହେଇ ରହିଯାଉ, ଆପଣ ୟାକୁ ଆରେଷ୍ଟ କରି ନେଇଯାଆନ୍ତୁ, ନେଇଯାଆନ୍ତୁ ଆପଣ।
ଠିକ ଅଛି, ସମସ୍ତଙ୍କ ଆଗରେ ଯଦି ମୁଁ ଦୋଷୀ ତାହେଲେ ମୋତେ ଆରେଷ୍ଟ କରନ୍ତୁ ଇନ୍ସପେକ୍ଟର, ମୋତେ ଆରେଷ୍ଟ କରନ୍ତୁ।
Arrest him.
ମଲା।
ଆସୁଛି ଲୋ ରାଧା, ଆମ ଏ ମିଳନ ଆମ ଭାଗ୍ୟରେ ନାହିଁ। ହେଲେ ଯିବା ପୂର୍ବରୁ ତୋତେ ଗୋଟିଏ କଥା କହିବି, ମୁଁ ନିଶ୍ଚୟ ଫେରିବି। ଆଉ ଯୋଉଦିନ ଫେରିବି ସେଦିନ ତମ ମଥାରେ ସିନ୍ଦୁର ଦେଇ ମୁଁ ସାରା ଜୀବନ ଆମ ଘରକୁ ବୋହି ବୋହି ନେଇଯିବି। ଆସୁଛି।
କୁହନି ମତେ, କିଛି କୁହନି। କେବଳ ତମରି କଥା ରଖିବାକୁ ଯାଇ ମୁଁ କାହ୍ନାକୁ ବାହା ହେଲି। କିନ୍ତୁ ବାପା, ତମକୁ ବି ମୋର ଗୋଟେ ଅନୁରୋଧ ରଖିବାକୁ ପଡ଼ିବ।
କଣ ରାଧା, କହ ମତେ।
କାହ୍ନା ସହିତ ମୁଁ ମୋ ଶାଶୁ ଘରକୁ ଯିବା ଆଗରୁ ମୁଁ ଥରୁଟିଏ ପାଇଁ ମଲ୍ହାରଙ୍କ ସହିତ ଦେଖା କରିବାକୁ ଚାହେଁ। ତମେ କିଛି ବି ଖରାପ ଭାବନି, ମଲ୍ହାରଙ୍କ ସହିତ ଦେଖା ନହେଲା ନାହିଁ, ଥରୁଟିଏ ପାଇଁ ମଲ୍ହାରଙ୍କ ସ୍ମୃତିକୁ ମନେ ପକେଇ ତାଙ୍କ ସହିତ ମୋର ଯୋଉଠି ପ୍ରଥମ ଦେଖା ହେଇଥିଲା, ମୁଁ ସେଇଠିକି ଯିବାକୁ ଚାହୁଁଛି ବାପା।
ରାଧା।
ଝାମେଲା, ଝାମେଲା, ଫୁଲ ଝାମେଲା। ତୋ ସମୟ ଆସିଗଲା ଲୋ ରାଧା। ସେଦିନ କଲେଜ ଇଲେକ୍ସନରେ ମତେ ହରାଇ ମୋ ପ୍ରେମକୁ ଗୋଇଠା ମାରି ତାର ପ୍ରତିଶୋଧ, ମୋ ମୁଣ୍ଡରେ ବସା ଭାଙ୍ଗିଥିବା ପ୍ରତିଶୋଧ। ଝାମେଲା, ଝାମେଲା।
ସାର୍, ସାର୍, ଶିକାର ଆସିଗଲା, ଶିକାର ଆସିଗଲା ସାର୍।
କବିରାଜ ମାନ୍ଧାତା, ଇନ୍ସପେକ୍ଟର, ମତେ ଥାନାକୁ ନ ନେଇ କୋଉଠିକି ଆଣିଛନ୍ତି?
କଂସେଇ ଖାନାକୁ।
What do you mean?
I mean to say, police ଅପରାଧୀକୁ ଥାନାକୁ ନିଏ, ହେଲେ ଆନାର ଅପରାଧୀର ବିଚାର ଏଇ କଂସେଇ ଖାନାରେ ହୁଏ।
ଆନା? ଆରେ କିଏ ସେ ଆନା? କଣ ତାର ପରିଚୟ?
ଆନାକୁ ଦେଖିବୁ ଡକ୍ଟର, ଏଇ ଦେ।
ମୁଇଁ ସାର ରଙ୍ଗା ତେଲେଙ୍ଗା, ମୋ ତେଲେଙ୍ଗାରେ ବାପା ଓଡ଼ିଆ, ଅଖା ନାହିଁ କି ବିରି ନାହିଁ, ଟୋକା ଆମେ ଭାରି ବଢିଆ ବଢିଆ, ବଜା ବଜା ରେ ବଢିଆ ବଢିଆ। ଅମ୍ମା, ଡକ୍ଟର, ଏ ରଙ୍ଗାକୁ ଚିହ୍ନିଲୁ ବେଶା? ଏ ରଙ୍ଗା ଗୋଟାଏ ଗରଜିଲା ମେଘ, ଆଉ ସେ ଯେତେବେଳେ ବରସେ, ଦୁଇ ବୁଡ଼ାଳ କୁଆ ପଥର ମଧ୍ୟ ଦେଇ ବରସେ। ଏ ଆନାର ବର୍ଷା ସାଧାରଣ ବର୍ଷା ନୁହେଁ, ବନ୍ୟା ବାତ୍ୟା ସୃଷ୍ଟି କରୁଥିବା ବାତ୍ୟା।
ନାଇଁ, ଆପଣମାନେ ମୋତେ ଛାଡ଼ି ଦିଅନ୍ତୁ।
ଝାମେଲା, ଝାମେଲା। ଡକ୍ଟର, ତୁ ସେଦିନ କଣ କହୁଥିଲୁ? ଆମ ହାତରେ ହ୍ୟାଣ୍ଡକଫ ପକାଇବୁ, ଆମ ମେଡିସିନ କମ୍ପାନୀକୁ ଡି ମେଡିସିନ କହି ମରିବୁ ବେ ଶଳା।
ହରିବୋଲ।
ତୁ ଶଳାଟା ସବୁଦିନ ପାଇଁ ମରିବୁ।
ଏ ଡାକ୍ତର ବାବୁଙ୍କ ଆତ୍ମା ଶାନ୍ତି ପାଇଲା ଭଳି ମାରିବା ନା। ଆଗେ ଯିବ ତ ଭାଗବତ, ତାପରେ ନିର୍ମାଲ୍ୟ ପାଣି,
ଆଉ ତାପରେ ଫୁଲମାଳ, କୋକେଇ, ଆଉ ତାପରେ ଧଳା ଲୁଗା ଦରକାର ହବ ନା।
ନାଇଁ, ଆପଣମାନେ ମୋତେ ଛାଡ଼ି ଦିଅନ୍ତୁ, ତା ନହେଲେ ମୋ ରାଧାଟା ମଙ୍ଗୁଳା ହେଇଯିବ।
ଅମ୍ମା, ଶନିବାର ପରେଇ ଭାବରେ ସେ ମୋ କଲିଜାରେ ନିଆଁ ଲଗାଇଥିଲା, ନିଆଁ।
ଆଉ ଠିକ ସେଇ ଇଏରେ ମୁଁ ତାକୁ ଛି ଛି ଛି। ଡକ୍ଟର, ବଞ୍ଚୁଥିବା ମଣିଷର ପୋଷ୍ଟମର୍ଟମ କେବେ କରିଛୁ ଡକ୍ଟର? ଏ ଦେଖ, ଏବେ ପୋଷ୍ଟମର୍ଟମ ହବ ଡକ୍ଟର, ତୋର ଏବେ ପୋଷ୍ଟମର୍ଟମ ହବ। ମହାନ୍ତି, ଭାଗବତ ପଦେ ହଉ।
ହଉ, ହବ ହବ, ଭଲ କି ପଦ ହବ ନା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି
ଏ କରିବେ ବ୍ରଜ ନାରୀ। ଏ ଶଳାଟାକୁ ମାରିଦେଲେ ମରିଯିବ। ଏ ଶଳାଟାକୁ ସେ ସ୍ୱର ଉତ୍ତୋଳନ କରୁଥିବା ବିଷାକ୍ତ ଇଞ୍ଜେକ୍ସନଟାକୁ ଦେଇଦେବା। ହେଲେ ସବୁଦିନ ପାଇଁ ପାଗଳ ହେଇଯିବ। ମହାନ୍ତି,
କହୁନାହାନ୍ତି।
ଇଞ୍ଜେକ୍ସନଟାକୁ ଆଣ।
କିଏ ତୁ? କିଏ ତୁ? କିଏ? କିଏ ତୁ? ମନେ ରଖ, ଗଣିତର ହିସାବଟା ଭୁଲ ହେଇଗଲେ ତାକୁ ଠିକ କରି ହୁଏ, ହେଲେ ମନର ହିସାବଟା ଭୁଲ ହେଇଗଲେ ତାକୁ କେବେ ଠିକ କରି ହୁଏ ନା। ଚୁପ୍! ଏଠି ଆଉରଙ୍ଗଜେବ ରାଜା ହୁଏ, ଯୀଶୁଙ୍କ କିସ ବୁଦ୍ଧି କରାଯାଏ, ସକ୍ରେଟିସ୍ ବିଷ ପିଇ ମରିବା ପାଇଁ ବାଧ୍ୟ ହୁଅନ୍ତି। ହେଲେ ଦେଖ, ସମସ୍ତେ ଦେଖ, ମୁଁ କେମିତି ଚକ୍ରାନ୍ତର ବିଷ ପିଇ ବଞ୍ଚିଛି।
ଆବେ, ଏଇଟାକୁ ନେଇଯାଅ, ସେ ନଈ ପଠାରେ ଫୋପାଡ଼ି ଦବ। ଆଉ ଭଲ ହେଇଗଲେ ମୋ ଡେନ୍କୁ ନେଇ ଆସିବ।
ଏ ଗାଁ ମାଇପେ, ଏ ଗାଁ ଲୋକେ, ଆରେ ଦେଖିବ ଆସ, ଦେଖିବ ଆସ, ମୋ ରାଧା ପରା ଆଜି ଶାଶୁ ଘରକୁ ଯିବ। ସନିଆରେ, ଏ ସୁବା, ଆରେ ଏ ନିତ୍ୟା, ଆରେ ଜଲ୍ଦି ଜଲ୍ଦି ଆସ, କୁଆଡ଼େ ସବୁ ଗଲ?
କେତେବେଳେ ଶାଶୁ ଘରକୁ ଯିବ ଯେ? ଆରେ ଲଗ୍ନ ପରା ଗଡ଼ି ଯାଉଛି। ଆରେ ଜିନିଷ ପତ୍ର ସବୁ ଏକାଠି କର ରେ। ଏ ନାଉରୀ, ନାଉରୀ ଭାଇ ରେ, ଆରେ ଟିକେ ଶୀଘ୍ର ଶୀଘ୍ର ଡଙ୍ଗାକୁ କୂଳକୁ ଲଗା। ଏ ନାଉରୀ, ଏ ନାଉରୀ ଭାଇ, ଆରେ ଟିକେ ଶୀଘ୍ର ଶୀଘ୍ର ଆ। ଭଲ କରି ନା ବୁଆରେ ନାଉରୀ, ଝିଅକୁ ମାଡୁଛି ଡର। ଗଡ଼େ ଗଡ଼ ଲୋକ ଚାହିଁ ବସିଥିବେ, ମୋ ଝିଅ ଯିବ ଶାଶୁ ଘର। ଏ ଦିନ ଦଶ ଘଡ଼ି ହେଲାରେ ନାଉରୀ, ଗଡ଼େ ଲୋକେ ଚାହିଁ ଚାହିଁ 5 କୋଶ ବାଟ ଯିବାକୁ ଅଛି ଯେ ବେଳ ତ ପାଇବ ନା।
ତମେ କାଳିଜାଇ ଗୀତ କଣ ଗାଉଛ? ତମେ କଣ ଜାଣିନ କି କାଳିଜାଇ ପରା ତା ଶାଶୁ ଘରେ ପହଞ୍ଚିବା ଆଗରୁ ମରିଯାଏ।
ହେ ମା, ସେ ଅଶୁଭ କଥା ଗୁଡାକ ତୁଣ୍ଡରେ ଦହଲା ଲୋ ମା।
ସବୁ ଝିଅମାନେ ବାପ ଘରୁ ଶାଶୁ ଘରକୁ ଗଲାବେଳେ କନକ ଆଞ୍ଜୁଳି ନେଇଯାଆନ୍ତି, କିନ୍ତୁ ମୋର ତ ମା ନାହିଁ। ପିଲାଟି ଦିନରୁ ତମେ ମୋ ବାପା ମା ସବୁ କିଛି।
ରାଧା,
ଏ ମା ଚେଉଣ୍ଡ ଝିଅଟା ଆଜି ତା ବାପା ହାତରୁ କନକ ଆଞ୍ଜୁଳି ନବ। କୁହ ବାପା, ତମେ ମତେ କନକ ଆଞ୍ଜୁଳି ଦବ ନା?
ଦେବୀ ରେ ମା, ଦେବୀ, ତୋରି ମା ହୋଇ ମୁଁ ତୋ ହାତରେ ଅରୁଆ ଚାଉଳ ଆଞ୍ଜୁଳି ଦେବି। ହେ ମା, ତୁ ଏଇଠି ଅପେକ୍ଷା କରିଥା, ମୁଁ ଆସୁଛି ରେ ମା।
ଚାଲୁ ଚାଲୁ ସମୟ ତ ଗଡ଼ିଗଲା, ଆଶାର ଆଶ ଗଢୁ ଗଢୁ ଭରସା ତ ଭାଙ୍ଗିଗଲା। ଲାଗୁଛି ଯେମିତି, ଲାଗୁଛି ଯେମିତି ବିଧାତାର ବୋଧେ ଅଭିଶାପ।
ସ୍ମୃତିର ଶାମୁକାରେ ମଲା ତା ଜୀବନର ସବୁ ସ୍ମୃତିକୁ ସାଇତି ରଖିଥିଲା। ହେଲେ ଆଜି ସେ ସ୍ୱପ୍ନ ସବୁ ଆଖିର ପଲକରେ ଉଭେଇଗଲା, ମରୁବାଲିର ମରିଚିକା ହେଇଗଲା, ରାତିର ଅନ୍ଧାରରେ କୁଆଡେ ଉଭେଇଗଲା। ଏଇ ଦେଖ, ଏ ଦୂର ଦିଗ୍ବଳୟକୁ ଚାହିଁ ଦେଖ, ସେଠି ଯେମିତି ଆକାଶଟା ପୃଥିବୀ ସହିତ ମିଶିଗଲା ପରି ଲାଗୁଛି, ହେଲେ ତାର ଦୂରତା ଯୋଜନ ଯୋଜନ,
ମଲା,
ମିଳନ ଅସମ୍ଭବ।
ଏ ମଲା।
ତମେ ଆସିଛ?
ହଁ, ଆସିଛି। କିଛି ଦୁଃଖ କଷ୍ଟ ଲୁହ ଯନ୍ତ୍ରଣାକୁ ଚାପି ତମରି ପାଖକୁ ଆସିଛି। ଜାଣିଛ, ମୋର କାହ୍ନା ସହିତ ବାହାଘର ସରିଛି।
ଆରେ ରାଧା, ତମେ ଏ କଣ କଲ? ଏ ମଲାଟା ବଞ୍ଚି ଥାଉ ଥାଉ ତମେ ନିଜ ହାତରେ ତା ତଣ୍ଟି ଚିପି ଦେଲ। ଆରେ ତମର ତ ମନେ ପଡ଼ିଲାନି ଆମ ଭଲ ପାଇବା, ଆମ ପ୍ରେମ, ସେଇ ପ୍ରତିଶ୍ରୁତି କଥା?
ଭୁଲିନି, କିଛି ବି ଭୁଲିନି, ସବୁ ମନେ ରଖିଛି। କିନ୍ତୁ ସେସବୁକୁ ମୋ ହୃଦୟ ଭିତରେ ଚାପି ରଖି ଏ ସମାଜର ନିନ୍ଦା ଅପବାଦ ଆଉ ମୋ ବାପାଙ୍କ ରାଣ ନିୟମକୁ ରକ୍ଷା କରିବାକୁ ଯାଇ ବାଧ୍ୟ ହେଇ ମୋ କାହ୍ନାକୁ ବାହାରିଲି।
ମୁଁ କିନ୍ତୁ ହାରିନି, ପ୍ରତିଶ୍ରୁତି ଦେଇଛି, ରଖିବି। କାରଣ ଏ ମନ ହୃଦୟ ଭଲ ପାଇବା ମୁଁ ପରା ତମକୁ ଦେଇପାରିବି। ଏ ଦେଖ, ବାହା ଡ୍ରେସଟା ମୋ ଦେହରେ ଅଛି। ଅଳତା ଚନ୍ଦନ ଲିଭିନି, ହେଲେ ତମେ
ତମେ ତ ବିଶ୍ୱାସ କର,
ମଲା ମଣିଷଟାଏ ମୁଁ। ତଥାପି ମୋ ଜୀବନ ଦୟାକୁ ମୁଁ କେବେ ଭୟ କରିନି। ହେଲେ ଗୋଟାଏ ଭୟ ଲାଗୁଛି, ଏ ଦୁନିଆ, ଏ ସମାଜ, ଏ ସମୟ ପରି ମୋ ପ୍ରେମିକାଟା ବି ମୋ ଠାରୁ ଦୂରେଇ ଯାଇଛି।
ନାଇଁ ନାଇଁ ମଲା, ତମେ ସେମିତି କୁହନି। ମୁଁ ପରିସ୍ଥିତିରେ ପଡ଼ି କାହ୍ନାକୁ ବାହା ହେଇଛି ସତ, ହେଲେ ଏ ମନଟା ପୁରା ତମରି ପାଖରେ ଅଛି।
ବା ରାଧା ବା, ଆରେ ନାରୀର ଦେହଟା କଣ ତା ମନଠାରୁ ଅଲଗା? ବାରମାସୀ ଚଢେଇ ପରି ଆଉ ରଙ୍ଗ ବଦଳେଇ ଅଭିନୟ କରିବା ଦରକାର ନାହିଁ।
ମଲା,
କଥା ଦେଇଥିଲ ମୋ ସିନ୍ଦୁର ପିନ୍ଧି ସାରା ଜୀବନ ମୋ ସାଥୀ ହବ ବୋଲି, ହେଲେ ଏତେ ଶୀଘ୍ର ମୋ ପ୍ରେମର ପିରାମିଡକୁ ତମେ ଭାଙ୍ଗିଦେଲ।
ମଲା,
ଏମିତି ନୀତିବାଣୀ କରୁଥିବା ନାରୀମାନେ ଗୋଟାଏ ଗୋଟାଏ କୁହ, ଆଉ ସେମାନଙ୍କ କୁହକ ଜାଲରେ ପୁରୁଷମାନଙ୍କୁ ଛନ୍ଦି ଅଣନିଶ୍ୱାସୀ କରିଦିଅନ୍ତି। ନିଜର ତୃଷ୍ଣା ମେଣ୍ଟାଇବାକୁ ଯାଇ ସେମାନଙ୍କ ରକ୍ତକୁ ଝୁଣି ଝୁଣି ପିଇଯାଆନ୍ତି।
ତମେ
ଏ ବିଷ କନ୍ୟା, ଚାଲିଯା, ଚାଲିଯା ମୋ ସାମ୍ନାରୁ, ତା ନହେଲେ ତ ବିଷ ଜଳାରେ ମୁଁ ଜଳି ପଡି ପାଉଁଶ ହେଇଯିବି।
ମୁଁ ପାଗଳ ହେଇଯାଇଛି, ତମେ ମତେ ପାଗଳ କରିଦେଇଛ। ଭଗବାନଙ୍କ ପାଖରେ ମେଡିକାଲ ସାଇନ୍ସ ହାର ମାନିଥିଲା, ଆଉ ସେମାନଙ୍କର କୂଟ ଚକ୍ରାନ୍ତ ମୋର କିଛି କ୍ଷତି କରିପାରିନଥିଲା। ସେମାନଙ୍କର ବିଷ ଇଞ୍ଜେକ୍ସନ ମୋର କିଛି କ୍ଷତି କରିପାରିଲାନି। ହେଲେ ଆଜି ତମକୁ ଦେଖିଲା ପରେ ମୁଁ ସତ ସତିକା ପାଗଳ ହେଇଯାଇଛି, ପାଗଳ ହେଇଯାଇଛି।
ଆରେ ଯୋଗଣିଖିଆ ବାଡି ପଶା ରହିଜଣା ଛଞ୍ଚା, ତତେ ମରଣ ହଉ ରେ ବାଡି ପଡା। ଏ ଅଳେ ପଇସା ଯୋଗଣିଖିଆ, ତତେ ରୋଗ ବ୍ୟାଧି ହଉ ରେ ବାଡି ପଡା, ତତେ କୋରୋନା ମାଡ଼ି ଯାଉ, ତୁ ମରେ ରେ ଯୋଗଣିଖିଆ ଛଞ୍ଚାଣ। ବାଡି ପଡା ବୁଢା ଏଇଠି ତାର ଡାଲା ବାଜିଲାଣି, ଖାଲି କହୁଛି ମତେ ଟିକେ ଖୁମ୍ପିବ। ରହରେ ବାଡି ପଡା ରହ, ତୁ କେତେ ଆଉ ମତେ ତାଲା ପକେଇ ରଖିବୁ ମୁଁ ତତେ ଦେଖିବି। ବାଡି ପଡା ଆଜି ମୋ ରଙ୍ଗିଲା ଭାଇ ଆସିଲେ ତା ସହିତ ପଳେଇବି। ହଁ, ତାପରେ ନାମ ନବୁ ଭଲେଇକି ରହ।
ବିୟୁଟି, ଆଲୋ ମୋ ବ୍ୟାଗଟା ନେଇ ଆଇଲୁ। ବିୟୁଟି, ବିୟୁଟି,
ହେଇ ବାଡି ବୁଢା ଆଇଲାଣି, ରହ ତାକୁ ଆଜି ଦେବି ପାନିଲେ। କଣ କରିବି କଣ କରିବି? ଆଇଡିଆ, ବୁଢା ଆଜି ଫୁଲ ଦମରେ ନାମ ନବ। ରହରେ ବୁଢା ରହ।
ଇଲୋ ବିୟୁଟି, ତୁ ଏଇଠି? କିଲୋ, ତୁ କଣ ହଲୁଚୁ? ହେ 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 ବିୟୁଟି, ଆଲୋ ଏମିତି କଣ ହଲୁଚୁ? ହେ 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 ବିୟୁଟି,
ଉଠିଲା ଉଠିଲା, ହି ମୋ ପେଟ ଆଡୁ ଉଠିଲା, ହିଲୋ ମୋ ଛାତି ଆଡୁ ଉଠିଲା, ହିଲୋ ମୋ ଗୋଡ ଆଡୁ, ହିଲୋ ମତେ ଧର ଧର।
ହେ ହେ ପେଟ ବିୟୁଟି, ଆଲୋ କଣ ହେଇଛି? ଇଲୋ ପାଣି ଉଠୁଛି ନା ପବନ ଉଠୁଛି ନା ରକତ ଉଠୁଛି ବା? ଖାଲି ତ ଉଠୁଛି ଆଉ।
ହିଲୋ ଉଠିଲା, ହେଲୋ ମୋ ପେଟ ଆଡୁ ଉଠିଲା, ହେଲୋ ମୋ ଗୋଡ ଆଡୁ ଉଠିଲା, ହେଲୋ ମୋ ଛାତି ଉଠିଲା ଲୋ। ମୁଣ୍ଡ ଟିକେ ଧର ମତେ,
କିଲୋ ସେ ଜାଗାରେ ଉଠିଲେ ମୁଁ କଣ କରିବି କହିଲୁ? ବିୟୁଟି, ତୁ କାହିଁ ସେମିତି ହଉଛୁ କହିଲୁ ମା? ବିୟୁଟି, ଏ ରହିଯା ରହିଯା, ତୁ ଏମିତି ହ ନା ଲୋ ବିୟୁଟି, ରହନା। ତତେ ମେଡିକାଲ ନେଇଯିବି ବିୟୁଟି, ଚାଲେ ଚାଲେ ମୋ ସାଥିରେ, ମୁଁ ମେଡିକାଲ ନେଇଯିବି। ଜୟ ଝୁଲା ବାବାଙ୍କର ଜୟ, ଝୁଲା ବାବାଙ୍କର ଜୟ, ଝୁଲା ବାବାଙ୍କର ଜୟ। କିଲୋ ବିୟୁଟି, ଏ ଗାଁରେ କଣ ହରିବୋଲ ପଇଲାଣି? ବାବା ଆଇଲାଣି ନା କଣ? ହେ ବିୟୁଟି, ତୁ ଏଇଠି ଥା, ମୁଁ ଯାଉଛି ବାବାଙ୍କୁ ଡାକି ଆଣିବି, ତତେ ଝଡ଼ା ଫୁଙ୍କା କରିଦେଲେ ଭଲ ହେଇଯିବ। ହଁ, ଜୟ ଝୁଲା ବାବାଙ୍କର ଜୟ, ଝୁଲା ବାବାଙ୍କର ଜୟ, ଝୁଲା ବାବାଙ୍କର।
ଓମ୍ କ୍ଲିଂ ସ୍ଲିଂ ଟପ୍ ଟପ୍ ଫଟ ଫଟ ସ୍ୱାହା। ଓମ୍ କ୍ଲିଂ ସ୍ଲିଂ ଡାଣି ଚିଲିଙ୍ଗୁଣି ସ୍ୱାହା।
ଇଏ ବାବା, ଇଏ ବାବା, ଗୋଟେ କାମ କରନ୍ତୁ ବାବା, ଆସନ ଗ୍ରହଣ କରନ୍ତୁ ବାବା।
ମୂର୍ଖ, ମୂର୍ଖ, ମୂର୍ଖ! ଆମ୍ଭେ ହେଲୁ ଝୁଲା ବାବା। ଆମ୍ଭେ ଜୀବନରେ କେବେ ବସନ୍ତି ନାହିଁ, ଏମିତି ଠିଆ ହେଇ ଝୁଲୁଥାଉ। ଆଉ ଝୁଲା ଅବସ୍ଥାରେ ବାୟୁ ବାହାର କରି ଦୀର୍ଘ 100 ବର୍ଷ କାଳ ତପସ୍ୟା କରି ଆମେ ଝୁଲା ବାବା ନାମରେ ଖ୍ୟାତ ହେଇଛୁ। ଏବେ ବତ୍ସ, ଆମକୁ ଡାକିବାର ଅଭିପ୍ରାୟ?
ବାବା, ମୋ ବିଉଟି ଖାଲି ହଲୁଛି। ହେଇଛି, ହଲିଲା, ହଲିଲା ବାବା, ହଲିଲା।
ହେଲୋ, ହେଲୋ, ଉଠିଲା। ହେଲୋ ମୋ ପେଟ, ଏ ମୋ ଛାତି, ଏ ମୋ ମୁଣ୍ଡ, ହେଲୋ ମତେ କିଏ ଧର ଲୋ, ଧର ଧର।
ଏ ହେ ହେ, ଛାଡ଼, ଏ ଛାଡ଼, ଛାଡ଼, ଏ ଚାଟି ଦେଲା ରେ, ଚାଟି ଦେଲା, ଏ ଛାଡ଼େ।
ବତ୍ସ, ଏ କନ୍ୟା କଣ ଏମିତିକା ହେଉଛି?
ହେଲେ ବାବା, ଇଏ ଆପଣ ତ ହଲୁଛନ୍ତି, ଆଉ ସିଏ ତ ଖାଲି ଝୁଲୁଛି। ଆଉ ବାବା, ୟାର ଖାଲି ତଳୁ ଯେ ଉପର ପର୍ଯ୍ୟନ୍ତ ଖାଲି ଉଠୁଛି।
ବତ୍ସ।
ଆଜ୍ଞା।
କନ୍ୟାର କେତେବେଳେ ଉଠୁଛି?
ହେଇ ଉଠିଲା, ହେଇ ଉଠିଲା। ଏ ମୋ ପେଟ, ହେଲୋ ମୋ ଗୋଡ଼, ହେଲୋ ମୋ ଛାତି, ହେଲୋ ମୋ ମୁଣ୍ଡ, ମତେ କିଏ ଧର ଧର ଧର।
ଶଳା ବାବା ଏମିତିକା ପାଠ ଜାଣିଛି ଯେ ହଠାତ୍ ବନ୍ଦ ହୋଇଗଲା। ଏ ଶଳା କି ପାଠ! ହେ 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 ହେ, କଣ ହଠାତ୍ ବନ୍ଦ ହେଇଗଲା?
ବତ୍ସ।
ହଁ।
ତୁମ କନ୍ୟାକୁ ପ୍ରେମରାତ୍ର ରାକ୍ଷସ ଲାଗିଛି।
ହଁ।
ତାକୁ ଝଡ଼ା ଫୁଙ୍କା ନ କଲେ ତାର କିଛି ଅଘଟଣ ଘଟିପାରେ।
ନାଇଁ ବାବା, ବାବା, ଆପଣ କଠୋର ପରିଶ୍ରମ କରନ୍ତୁ, ମୋ ବିଉଟିକି ଭଲ କରିଦିଅନ୍ତୁ।
କରିଦେବା, କରିଦେବା, ହେଲେ ଏକ ତପସ୍ୟା ଦରକାର, ଗୋଟେ ପୂଜା ଆବଶ୍ୟକ।
ପୂଜା ହବ, ହବ।
ଗୋଟେ ଅନ୍ଧାର କୋଠରୀରେ।
ଅନ୍ଧାର କୋଠରୀ?
ପୁଣି ନିବସ୍ତ୍ରରେ, ନହେଲେ ହେଇପାରିବନି।
କିରେ, ଇ କି କଥା? ଏ ବାବା, ଆପଣ ପୂଜା କରିବେ, ପୁଣି ନି ବସ୍ତ୍ର, ପୁଣି ସୂତା ଖଣ୍ଡ ରହିବନି? ନା ନା, ହେଇପାରିବନି, ନା ହେଇପାରିବନି।
ବତ୍ସ, ତାହେଲେ ଆମେ ଫେରି ଯାଉଛୁ।
ଯାଆନ୍ତୁ, କିଛି ଦରକାର ନାହିଁ।
ହେଲୋ ଉଠିଲା ଲୋ, ଉଠିଲା ଲୋ ମୋର। ଏ ମୋ ପେଟ, ମୋ ଛାତି, ମୋ ମୁଣ୍ଡ, ଏ କିଏ ମତେ ଧର ଧର, କିଏ ଧର, ନହେଲେ ପଡ଼ିଯିବି।
ଏ ବାବା ରୁହନ୍ତୁ, ବାବା ରୁହନ୍ତୁ, ମୋ ବିଉଟି ଉଠିଲାଣି ହେଇଛି। ବାବା ରକ୍ଷା କର, ବାବା, ବାବା ରକ୍ଷା କର, ମୋ ବିଉଟି।
ବତ୍ସ।
ଆଜ୍ଞା।
ତୁମେ ଏବେ ବାହାରକୁ ଯାଅ, ଆମେ ଏବେ ପୂଜା ଆରମ୍ଭ କରିବୁ।
ଏ ବାବା, ଏ ମୋ ବିଉଟି ଏକୁଟିଆ ରହିବ, ମୁଁ ଯିବି।
ଆମେ ଅଛୁ, ତମେ ଏବେ ଯାଅ।
ଆସୁଛି ବାବା।
ଆମେ ପୂଜା ଆରମ୍ଭ କରିବୁ।
ହଁ ହଁ, ଭଲ କରିଦେ ବାବା।
ଆଜ୍ଞା। ତରୁଣୀ, ଆସ, ପାଖକୁ ଆସ, ଆସ।
ବାବା, ଇଏ କିଟିମିଟିଆ ଅନ୍ଧାର ରାତି, ନା ନା, ମତେ କାହିଁ ଭାରି ମାଡ଼ି ମାଡ଼ି ପଡୁଛି।
ଭୟ କରନି ତରୁଣୀ, ଆସ, ପାଖକୁ ଆସ।
ଯିବି?
ଆସ, ପାଖକୁ ଆସ।
ତାହେଲେ ଯାଉଛି।
ତରୁଣୀ, ଏବେ ବ୍ରହ୍ମତତ୍ତ୍ୱକୁ ଆସି ବ୍ରହ୍ମକୁ ଅଣ୍ଡାଳି ଧରିବାକୁ ଚେଷ୍ଟା କର। ଜାଣିବ, ଆଗତ ଭବିଷ୍ୟତ ତୁମେ ସବୁ ଜାଣିପାରିବ। ଆସ, ପାଖକୁ ଆସ।
ଏତିକି?
ଆଉ ଟିକେ ପାଖକୁ ଲାଗି ଆସ।
ଏତିକି?
ଆଉ ଟିକେ ପାଖକୁ ଆସ। ପାଇଲ?
ନାଇଁ ମୋ ବାବା।
ଆଉ ଟିକେ ପାଖକୁ ଲାଗି ଆସ।
ନାଇଁ।
ଆଉ ଟିକେ, ଆଉ ଟିକେ।
ପାଉନି। ବାବା।
ଆଉ ଟିକେ ପାଖକୁ ଆସ, ପାଇଲ?
ତମର ଭ୍ରମ ନାହିଁ ବୋଧେ ଆଉ।
ଅଛି, ଅଛି। ଆଉ ଟିକେ ପାଖକୁ ଲାଗି ଆସ, ଆସ। ପାଇଲ?
ହଁ, ପାଇଗଲି, ପାଇଗଲି, ପାଇଗଲି।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद।
ବାବା, ଏ ତମ ଭ୍ରମଟା କଣ ଫୁଲି ଫୁଲି ଯାଉଛି ଲୋ ବୋଉଲୋ।
गामछा क्या हुआ?
ପିଲା ବିୟୁଟି, ଏ କଣ ଏତେ ଜୋର ତୁ ରଡ଼ି ଛାଡୁଛୁ, କଣ ହେଲା କି?
ବ୍ରହ୍ମ।
ବ୍ରହ୍ମ?
ବ୍ରହ୍ମ ହିଲୋ ମୋ ବୋପାଲୋ।
ରହ ରହ। ଇଏ ବାବା, ତମେ କଣ ଏମିତି କଲ ଯେ ମୋ ବିୟୁଟି ଚେତା ବୁଡ଼ି ଯାଉଛି?
ବତ୍ସ।
ଆଜ୍ଞା।
କନ୍ୟା ଏବେ ବିପଦ ମୁକ୍ତ। ହେଲେ ଚେତା ଫେରିବାକୁ ହେଲେ ଏକ ଜିନିଷ ଆବଶ୍ୟକ।
କି ଜିନିଷ?
ଜିନିଷ ହେଉଛି ପାରିଜାତ ଫୁଲ।
ପାରିଜାତ ଫୁଲ? ଏ ବାବା, ସିଏ କୋଉଠି ଅଛି?
ଗାଁ ମୁଣ୍ଡ ବାଇରେ ଅଛି। ସେ ପାରିଜାତ ଫୁଲ ନେଇ ଆସିଲେ, କନ୍ୟାକୁ ଶୁଙ୍ଘେଇ ଦେଲେ ତାଙ୍କ ଚେତା ଫେରି ଆସିବ।
ଆଜ୍ଞା।
ନହେଲେ କିଛି ଅଘଟଣ ଘଟିପାରେ।
ଆଜ୍ଞା, ଠିକ ଅଛି।
ତମେ ଯଥାଶୀଘ୍ର ଯାଅ।
ଆଜ୍ଞା, ମୁଁ ଗଲି ଆଉ ଆସିଲି।
ଯାଆନ୍ତୁ।
ମୋ ବିୟୁଟି ଆପଣଙ୍କୁ ଲାଗିଲା।
ଯଥାଶୀଘ୍ର ଆସ।
ଯିବି।
ଯାଅ।
ଏ, ନାଇଁ, ମୁଁ ଯିବିନି।
ଯାଆନ୍ତୁ, ନହେଲେ ବିୟୁଟିର କିଛି ଅସୁବିଧା ହେଇଯିବ।
ମୁଁ ଆସୁଛି।
ଉଠ ଉଠ, ବୁଢା ଚାଲିଗଲାଣି।
ଏ ମା ରଙ୍ଗିଲା ଭାଇ, ତମେ?
ଇସ୍, କଣ କହିଲା ବା?
ସତରେ ରଙ୍ଗିଲା, ତମକୁ ମାନିବାକୁ ପଡିବ, ତମ ବୁଦ୍ଧିକି ବି ମାନିବାକୁ ପଡିବ ମ।
ମାର ସେ ଛଞ୍ଚାଣ ଗୁଳିକି। ବର୍ତ୍ତମାନ ତାକୁ ଛାଡି ଆମେ ତୋଳିବା ପ୍ରେମ ମନ୍ଦିର।
ଓ ନୋ, ଚାଲ।
ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ବାଜେ ଶଙ୍ଖ ଭେରୀ ତୁରୀ ଭୁବନ ଆନନ୍ଦ, ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ବାଜେ ଶଙ୍ଖ ଭେରୀ ତୁରୀ ଭୁବନ ଆନନ୍ଦ, ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ।
ଆ ଶଳା, ଥରେ ମୁଁ ଭାବିଲି ମୋ ବିୟୁଟି କିଏ ଭଲ କରିଦେବ, ଇଏ ଏଠେଇ ବସି ଦାସକାଠିଆ କରୁଛି। ଆଉ ରହ ରହରେ ଶ୍ୱଶୁର ପୁଅ, ରହ। ଆକୁ ମତେ ସ୍ୱର୍ଗରୁ ପାରିଜାତ ଆଣିବା ପାଇଁ ପଠେଇ ଦେଇ ଏଠି ଭଲ ରାସଲୀଳା କରୁଛି। ଆଉ ଏ ରହରେ ଶ୍ୱଶୁର ପୁଅ, ଆଜି ତତେ ଦେଖିବି। ରହ ରହ, ତୋର ଦିନକୁ ଆଜି ମୋର ଦିନ। ହଇରେ ହଇରେ ଶ୍ୱଶୁର ପୁଅ, ଏଠି କଣ କରୁଥିଲୁ? ଏ ତୁ ଶଳା କିଏ?
I am Rangila.
କାଟିଦେବି ତ ଅଗିଲା।
ଟିକେ ଦୁଷ୍ଟ, ଟିକେ ଚଗଲା। ଆମକୁ ଯିଏ ରସିଲା, ମଲ୍ଲି ଫୁଲ ପରି ବାସିଲା। ବୋଲ ବମ୍।
ଏ, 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 ଶ୍ୱଶୁର ପୁଅ ଛାଡ଼େ କହୁଛି, ନହେଲେ ତେତେ ଆଜି।
ରଙ୍ଗିଲା ଭାଇ, ରଙ୍ଗିଲା ଭାଇ।
ଚୁପ୍! ମାଇକିନିଆ।
ଆବେ, ସେଠି କଣ ଚାଲିଛି? ଏଇଠିକି ଆସ, ଆସ ବେ।
କର, ତୁ ଭୋଗକୁ ଫିଙ୍ଗି ଦେଲୁ।
ଏ ଚୁପ୍ କର, ଜଲ୍ଦି ଯା, ମୋ ପାଇଁ ବ୍ରେକଫାଷ୍ଟରେ ଦିଟା ଅମଲେଟ ଆଉ ଚାଉମିନ ବନେଇ ଦିଏ ଆଣ। ଆବେ ଶୀଘ୍ର ଯା।
ଆଜି ଚତୁର୍ଦ୍ଦଶୀ, ପୁଣି ଆମିଷ। ନାଇଁ, ଆଜି ଏତେ ବଡ଼ ଦିନଟାରେ ମୁଁ କେବେ ବି ସେ ଆମିଷ ରୋଷେଇ କରିପାରିବି।
ତୁ ଯିବୁ ନା ମୁଁ ତୋ ମୁହଁକୁ ଚପଲ ମାରି ଭାଙ୍ଗିଦେବି?
ମୀରା!
ତମର ଏତେ ସାହସ, ତମେ ରାଧା ଭାଉଜ ଉପରକୁ ଚପଲ ଉଠେଇବ? ମୁଁ ସୂର୍ଯ୍ୟ, ବୁଝିଲ ମାଇ ଡିଅର ଭାଉଜ? ତମ ଦେହର ଭୌଗୋଳିକ ଅବସ୍ଥିତି ଦେଖି ମୁଁ ଭାବୁଥିଲି ତମେ ଓଡ଼ିଶା ମାଟିର ଗୋଟେ ସୁନ୍ଦର ଘାସ ଫୁଲଟିଏ। ହେଲେ ଏବେ ଜାଣିଲି ତମେ ଗୋଟେ ତୁଚ୍ଛା ପୋକ ଶୁଙ୍ଘା, ହଳଦୀ ବସନ୍ତ ନୁହଁ, ଗୋଟେ ଅଶୁଭ ପେଚା। ୟାଙ୍କ କଥାରେ ଘରେ ସମସ୍ତେ ଉଠ ବସ ହେବେ। ଏ ଯାହାକୁ ନାହିଁ ତାକୁ ଚପଲରେ ପିଟିବେ। ଏ ଘରେ ନ ପଶୁଣୁ ଚାଳ ବାଜିଲାଣି। ବାବାରେ ଫୁଟାଣି!
କଣ ହେଇଛି?
ଭାଇ।
ନାଇଁ, ମାନେ
କାଇଁ ପାଟି କରୁଛୁ?
ନାଇଁ ସୂର୍ଯ୍ୟ, କଥା କଣ କି ମାନେ
ତମେ ରୁହ ଭାଉଜ। ଭାଇ, ଆଜି ସକାଳ ପୂଜାଟାରେ ଭାଉଜ କହୁଛନ୍ତି ଆମଲେଟ ଆଉ ଚାଉମିନ ଖାଇବେ। ରାଧା ଭାଉଜ ମନା କରିବାରୁ ସେ ତାଙ୍କୁ ଚପଲ ଉଠେଇଲେ, ଆଉ ମୁଁ କହିବାରୁ
ଚୁପ୍! ଆବେ ତୁ କଣ କହିବୁ? ତୋର ରୋଜଗାର କେତେ? ଘରେ ବସି ଗେଫା ମାରୁଛୁ, ବଡ ବଡ କଥା କହୁଛୁ। ଆରେ ମୁଁ ତ କହିବି ମୀରା ଯାହା କହିଛନ୍ତି ଠିକ କହିଛନ୍ତି।
ଭାଇ।
ସୂର୍ଯ୍ୟ, ଆର୍ଯ୍ୟ, ଦାଦା, ଆରେ ଆମର ସବୁ ସରିଗଲା ରେ, ଆମର ସବୁ ସରିଗଲା।
ତମେ ଏମିତି କଣ କହୁଛ? ତମର ବାପାଙ୍କୁ ନେଇ ମେଡିକାଲ ଯାଇଥିଲ, ଡକ୍ଟର କଣ କହିଲେ?
ଡାକ୍ତର କହିଲେ ବାପାଙ୍କୁ କ୍ୟାନ୍ସର ହେଇଯାଇଛି।
କଣ କହିଲେ?
ଅପରେସନ ନିହାତି ହେବା ଦରକାର, ଆଉ ଅପରେସନ ପାଇଁ 10 ଲକ୍ଷ ଟଙ୍କା ଦରକାର। ଏ ସୂର୍ଯ୍ୟ, ଆରେ ତୁ ଚାହିଁଲେ ବାପା ଆମର ଭଲ ହେଇଯିବେ ରେ।
କାଇଁ, ସିଏ କଣ ଏକା ବାପର ପୁଅ? ତମେ ମାନେ କଣ ବାପର ପୁଅ ନୁହଁ? ଟଙ୍କା ତମେ ସମସ୍ତେ ଦିଅ।
ହଁ, ସମସ୍ତେ ଟଙ୍କା ବାହାର କର, ମୋ ଭାଗଟା ବି ମୁଁ ଦେଇଦେବି।
ଏବେ ବାପାଙ୍କ ଦେହ ଖରାପ, ତମେ ହଉଛ ଏଇ ଘରର ମୁରବୀ, ଘରର ମେରୁଦଣ୍ଡ, ତମେ ଭାଗ ଖୋଜୁଛ?
ଭାଇ, ମୁଁ ଯଦି ଚାକିରି କରିଥାନ୍ତି ତାହେଲେ ଟଙ୍କାଟା ଦେଇପାରିଥାନ୍ତି, ହେଲେ ମୁଁ ତ ବେକାର।
ହଁ, ଟଙ୍କାଟା ତ ରୋଜଗାର ନାହିଁ, ଏତେ ବଡ଼ ବଡ଼ ଧମକ କଣ ପାଇଁ? ମୋର ଖାଉଛ, ମୋର ଦୟାରେ ବଞ୍ଚିଛ, ମୁଁ ଆଉ ତିନି ତିନିଟା ଲୋକଙ୍କୁ ଚଳେଇ ପାରିବିନି।
ମ୍ୟାଡମ ବୋହୁମା, କଣ କହିଲ? ଆମେ ବାହାର ଲୋକ, ତମ ସ୍ୱାମୀର ଅନ୍ନ ଖାଉଛୁ, ତମରି ଦୟାରେ ଚଳୁଛୁ।
ପଚାରି, ନିଜକୁ ପଚାର।
ଆରେ ଏ ସୂର୍ଯ୍ୟ, ଆରେ ତୁ କଣ ଏ କଥା କହୁଛୁ?
ହଁ, ମୋ ସ୍ତ୍ରୀ କହିବା ଯାହା ମୁଁ କହିବା ସେଇଆ। ଆମର ସଂସାର ଅଛି, ଫ୍ୟୁଚର ଅଛି। ତା ଛଡ଼ା ଏ ଘର ସମସ୍ତେ ବେକାର, ସେଥିରେ ପୁଣି ତମେ ବାହା ହୋଇ ପଡ଼ିଲ। ତୁଚ୍ଛା ବାହାର ଲୋକକୁ ଆଣି ଟେନସନ କରୁଛ, ଟେନସନ।
ତାମାନେ ତମେ କହୁଛ ଯେ ମୁଁ ବାହାର ଲୋକ?
ଆଉ କଣ ଏ ଘରର ମାଲିକାଣୀ?
କହିବାର ସୀମା ଟପିଗଲେ ମୁଁ ସହିବାର ସୀମା ଟପିଯିବି।
ବାପା, ତମର ଜାଣି ରଖିବା ଉଚିତ, ସିଏ ମୋ ସ୍ତ୍ରୀ।
ଆଉ ଇଏ କଣ ବାହାର ଲୋକ? ଆରେ ଏଇ ଭାଇ, ଆରେ ତୁ ମେଡିକାଲ ବେଡରେ ପଡ଼ିଥିଲୁ ମରଣ ମୁହଁରେ, ନିଜ ଦେହରୁ ରକ୍ତ ଦେଇ ତୋତେ ଭଲ କରି ଆଣିଥିଲା। ଆରେ କୋଉଠି ଥିଲା ତୋ ସ୍ତ୍ରୀ? ଢୁ ଢୁ ବର୍ଷାରେ ମାଟି ସାଙ୍ଗେ ଘାଣ୍ଟି ହେଇ ତୋ ମୁହଁରେ ଆହାର ଦବା ଲୋକଟା ହଉଛି ତୋର ଏଇ ଭାଇ। କୋଉଠି ଥିଲା ତୋ ସ୍ତ୍ରୀ? ଆରେ ନିଜେ ଅପାଠୁଆ ହେଇ ତତେ ଇଞ୍ଜିନିୟର କରିଥିବା ଭାଇ ହଉଛି ତୋର ଏଇ ଭାଇ। କୋଉଠି ଥିଲା ତୋ ସ୍ତ୍ରୀ? ଆରେ ଜବାବ ଦେ ରେ ମଣିଷ, ଜବାବ ଦେ।
କଣ ହେଲା? ମୁଁ ଅମଣିଷ? କଣ ହେଲା? ମୁଁ ଅମଣିଷ?
ହଁ, ତୁ ଅମଣିଷ।
ମୁଁ ଅମଣିଷ?
ହଁ, ତୁ ଅମଣିଷ।
ଭାଇ, ତୁ ଖାଲି ଅମଣିଷ ନୁହଁ, ଗୋଟେ ଅମଣିଷ ପଶୁ।
ଏକଦମ ଚୁପ୍। କେହି କିଛି କୁହନି। ସୂର୍ଯ୍ୟ, ତୋର ଇଞ୍ଜିନିୟର ଇଣ୍ଟରଭ୍ୟୁ ଦବା କଥା ମନେ ଅଛି ନା?
ହଁ, ମନେ ଅଛି।
ଘରେ ଟଙ୍କାଟିଏ ନଥାଏ, କାନ ଜ୍ୱରରେ କମ୍ପୁଥାଏ, ଔଷଧ କିଣିବା ପାଇଁ ଟଙ୍କାଟିଏ ବି ନଥାଏ। ତତେ ମୁଁ 5000 ଟଙ୍କା ଦେଇଥିଲି, ସେ କଥା ତୋର ମନେ ଅଛି?
ହଁ, ଦେଇଥିଲ।
ସେ ଟଙ୍କା କୋଉଠୁ ଆସିଛି, କେମିତି ଆସିଛି, ଦିନେ ଚିନ୍ତା କରିଛୁ? ଆରେ ସେଇ ଟଙ୍କା ରାଧା ଆଉ ମୀରା ଆଉ ମୋ ରକ୍ତ ବିକାର ଟଙ୍କା। ଦେ ସେ ଟଙ୍କା ମତେ ଫେରେଇ ଦେ ରେ ସୂର୍ଯ୍ୟ, ସେ ଟଙ୍କା ମତେ ଫେରେଇ ଦେ।
ସେ ଟଙ୍କା ସେ ଦେଇପାରିବେନି।
ଅଲବତ ଦବ, ତା ବୋପା ଯିଏ ଦବ, ତା ନହେଲେ ତା ପିଠିରୁ ପିଟି ପିଟି ଚମଡ଼ା ଉତାରି ଦେବି।
5000 ଟଙ୍କା ଦେଇଦିଅ।
ଠିକ ଅଛି, ମୁଁ ନେଇକି ଆସୁଛି। ନିଅ, ନିଅ ତମ 5000 ଟଙ୍କା।
ନେ ରେ କାହ୍ନା, ଆଜିର ଫିସଟା ଡାକ୍ତରଙ୍କୁ ଦେଇଦବୁ ଆଉ କହିବୁ କାଲିଠାରୁ ଆଦର୍ଶ ପଟ୍ଟନାୟକ ମରିଯାଇଛି,
ବାପା।
ମରିଯାଇଛି।
ମ୍ୟାଡ଼ାମ ବୋହୁମା, ତମେ ଜାଣିଛ ଏ ସୂର୍ଯ୍ୟ ଦେହରେ ଯେତିକି ରକ୍ତ ବହୁଛି ସେଥିରୁ ଅଧେ ରକ୍ତ ଏ ହତଭାଗାର। ଆଉ ତମେ ଭଲ ଭାବରେ ଜାଣିଛ ମୁଁ ୟା ପାଇଁ କଣ କଣ ତ୍ୟାଗ କରିପାରେ। ନେଇଯାଅ ଏ 5000 ଟଙ୍କା, ସୂର୍ଯ୍ୟ ପାଇଁ ଖର୍ଚ୍ଚ କରିଦେବ। ଏଇଠି ରହିଲା।
ଯାହା ହଉ, କିଛି ନହେଲେ ଆଜିର ସପିଂ ଖର୍ଚ୍ଚଟା ତ ଉଠିଯିବ। ଆଉ ଠିଆ ହେଇ ରହିଲ କାହିଁକି? ମୋ ସାଙ୍ଗରେ ଆସ।
ରାଧା, ରାଧା ଲୋ, ଆଲୋ ଆମ ଜୀବନ ଆକାଶରେ କାହିଁକି କଳା ମେଘଟା ଘୋଟି ଆସିଛି ଲୋ? ଏ ବୁଢା ବାବାଟାର ଲୁହ ମୁଁ ଆଉ ଦେଖିପାରୁନି ଲୋ। 10 ଲକ୍ଷ ଟଙ୍କା କୋଉଠୁ ଆଣିବି? କିଏ ମତେ ଦବ?
ମୁଁ ଦେବି।
ମଉସା ନମସ୍କାର। ମଉସା
ନମସ୍କାର, ନମସ୍କାର, ନମସ୍କାର। ଏ ବାପା କାହ୍ନା, ମୁଁ ଏଇନା ମୀରା ମାଙ୍କ ଠାରୁ ସାଙ୍ଗେ ସାଙ୍ଗେ ଶୁଣିକରି ଆସିଲି। ଦେଖ ବାପା କାହ୍ନା, ତୁ ଏ ରାଧା ମାଙ୍କ ପାଇଁ ଭଲ କାମଟା କରିଛୁ। ଏ ବାପା କାହ୍ନା, ଗୋଟେ କାମ କରେ, ତୋ ବାପା ଅପରେସନ ପାଇଁ ଏଇ 10 ଲକ୍ଷ ଟଙ୍କା ଚେକ୍ ନେ। ନେ ବାପା ନେ, କିଛି ଅସୁବିଧା ହବନି, ମୁଁ ଅଛି ତୋ ବାପା, ନେ।
ମଉସା ଆପଣ ଭଗବାନ ମଉସା। ହେଲେ ମଉସା, ଖାଲିରେ ଏତେ ଗୁଡ଼ାଏ ଟଙ୍କା?
କିରେ ଖାଲିରେ କାହିଁକି? ଏ ବାପା କାହ୍ନା, ମୋର ଜଣେ ସମ୍ପର୍କୀୟ ପୁତୁରା, ସେ କୋଟିପତି। ହେ ବାପା, ତା ଘର ହଉଛି ଭୁବନେଶ୍ୱର, ବୁଝିଲୁ ବାପା?
ଗୋଟାଏ ଜିଦି, ସିଏ ଆଉ ଜୀବନରେ ବାହା ହବନି। ହେଲେ ତା ମାର ଗୋଟାଏ ଜିଦି, ତାର ଗୋଟାଏ ବୋହୂ ଦରକାର। ହେଲେ କ'ଣ କହିବି ବାପା, ସେଇଥିପାଇଁ ସେ ମୋତେ କହିଲା, ମଉସା ଯେତେ ଲକ୍ଷ ଯାଉ ପଛେ ମୋର ଗୋଟେ ମିଛି ମିଛିକା ବୋହୂ ଦରକାର। ବୁଝିଲୁ ବାପା, ଏ 6 ମାସ କି ବର୍ଷକର କଥା ହବ, ଧରିନିଅ ବର୍ଷିକିଆ ଚାକିରି। ହେଲେ ବାପା, ସେଇଥିପାଇଁ ଭାବିଲି ଯଦି ରାଧା ଯଦି ଏ କାମଟା କରିଦିଅନ୍ତା।
ହେଲେ ମଉସା, ରାଧା ତ ବିବାହିତା।
ହାଇଆ ଆଗକୁ ଦେଖ, ଏ ସେମିତି ହଉଛୁ। ଆ ଇଏ ତ ମିଛି ମିଛିକା ବାହାଘର। ଇଏ ଏଠେଇ କାଚ କାଢିଦେବ, ସେଠେଇ ସିନ୍ଦୁର ପୋଛିଦେବ। ଆରେ
ମୁଁ ପାରିବିନି। ହିନ୍ଦୁ ଧର୍ମରେ ସ୍ୱାମୀ ମଲା ପରେ ସ୍ତ୍ରୀ ଶଙ୍ଖା ସିନ୍ଦୁର କାଢି ବିଧବା ହେଇଥାଏ। ତମେ ଫେରିଯାଅ ମଉସା, ତମେ ଫେରିଯାଅ।
କାହିଁକି ଅବୁଝା ହଉଛ? ତମର ତ ଗର୍ବ କରିବା କଥା, କାହିଁକି ନା ତମ ସ୍ତ୍ରୀ ଚାକିରି କରିବ, ଆଉ କାହାର ବୋହୂର ମିଛ ଅଭିନୟ କରିବ। ବାପାଙ୍କର ଅପରେସନ ହବ, ଦରକାର ପଡ଼ିଲେ ଆର୍ଯ୍ୟ ପରୀକ୍ଷା ଦେବେ। ବରଂ ମନା କରନି, ଆସ ତମେ ମତେ ବାଡୁଆ ବେଶରେ ସଜେଇ ଦିଅ।
ନାଇଁ ଲୋ ମୀରା, ମୁଁ ପାରିବିନି। ପାପ, ମହାପାପ। ତୁ ଜି ଥାଉ ଥାଉ ମୁଁ ତୋତେ ମାରି ପାରିବିନି।
ମନା କରନି। ତମେ କଣ ମୁଁ ଏଇ ରାଧାର କାନମୋଡ଼ଟା ଭୁଲିଗଲ? କାନ ଧର କହୁଛି, କାନ ଧର, କାନ ଧର କହୁଛି।
ଜନମ ନେଇଛି କାନ୍ଦିବା ପାଇଁ,
ଏଥର ମୋ କଥା ମାନିବ ନା?
ଜନମ
ରାଧା ଲୋ, ମୁଁ ତତେ ବାଡୁଆ ବେଶରେ ସଜେଇ ଦେବି। କୁହ ପରା କହୁଛି।
ରାଧାଲୋ, ମୁଁ ତୋତେ ବାଡୁଅ ବେଶରେ ସଜେଇ ଦେବି।
ବିଶ୍ୱ ଭିତରେ କାହିଁକି କେଜାଣି ବିଷ କିଏ ଭରିଦେଲା। ମରିବା ଆଗରୁ ଜୀବନରେ ଆଜି ଜୁଇ ନିଆଁ ଜାଳିଦେଲା। ଲୁହ ସବୁ ଝରିଗଲା, ଲୁହ ସବୁ ଝରିଗଲା, ଲହୁ ଧାର ହୋଇ। ଜନମ କାନ୍ଦିବା ପାଇଁ,
ଆରେ ଏ ଅମଣିଷ, ଆରେ ଅପରେସନ ନ ହେଇଥିଲେ କଣ ମୁଁ ମରିଯାଇଥାନ୍ତି?
ଅର୍ଥ ଅଭାବରୁ ମୋ ପୁଅ ପରୀକ୍ଷା ଦେଇପାରିନଥାନ୍ତା? ଆରେ କୋଉ ଆକାଶଟା ଛିଡି ପଡିଥାନ୍ତା, କୋଉ ପୃଥିବୀଟା ଦି ଫାଳ ହେଇଯାଇଥାନ୍ତା?
ଆଉ କିଛି ଉପାୟ ନଥିଲା ବାପା।
ଆରେ ଉପାୟ ଯଦି ନଥିଲା, ଦେହର କିଡନୀଟା ବିକ୍ରି କରିଦେଲୁନି? ଆରେ ବାର ଦୁଆରେ ଭିକ ମାଗିଲୁନି? ଆରେ ଶେଷରେ ପର ଝିଅଟାକୁ ବିକିଦେଲୁ।
ବାପା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ବାପା।
ଆରେ କଣ ଆଉ ବୁଝିବି? ଆରେ ତତେ ନେଇ ମୁଁ କେତେ ଗର୍ବ କରୁଥିଲି, ହେଲେ ତୁ ଗୋଟେ ଶେଷରେ ମଣିଷ ବିକା ଦଲାଲ ପାଲଟି ଗଲୁ। ଶୁଣ, ଆରେ ମୋ ଅପରେସନ ତ ଦୂରର କଥା, ସେଇ ଟଙ୍କାରେ ମୋର ଶୁଦ୍ଧ କ୍ରିୟା ବି ହେଇପାରିବନି।
ବାପା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ବାପା।
ଆରେ କଣ ଆଉ ବୁଝେଇବୁ? ଆରେ ସବୁବେଳେ ସମସ୍ତଙ୍କ ଆଗରେ କହେ ମୋ କାନା ଶବର କୁମାର ଠାରୁ ବି ବଡ। ଆରେ ରାମଚନ୍ଦ୍ରଙ୍କ ଠାରୁ ବି ଆଜ୍ଞା ଦିନ। ଆରେ ପରଶୁରାମଙ୍କ ପରି ପିତୃଭକ୍ତ। ଆରେ ଆଜି ତ ମୁହଁ ଚାହିଁଲେ ଆରେ ଇଏ ବାପ ପଡ଼ିଆ ମତେ ଧିକ୍କାର କରୁଛି। ଆରେ କହୁଛି କଣ ଜାଣିଛୁ? ଏ ଆଦର୍ଶ ପଟ୍ଟନାୟକ, ଏ ଆଦର୍ଶ ପଟ୍ଟନାୟକ, ଆରେ ତୁ ବାପା ହବା ଆଗରୁ ମରିଗଲୁ।
ବାପା, ନାଇଁ ବାପା, ତମେ ସେମିତି କୁହନି ବାପା। ମୁଁ ସବୁ ସହିପାରିବି, ହେଲେ ତମ ମରଣ କଥା ଶୁଣିଲେ ମତେ ସାତ ଜନ୍ମର ପାପ ପରି ଲାଗେ।
ତୁ ପାପ କରିଛୁ, ମହାପାପ କରିଛୁ। ଆରେ ତା ନ ହେଇଥିଲେ ଆରେ ପାଦରୁ ଅଳତା ଲିଭିନି, ସ୍ୱାମୀ ସ୍ତ୍ରୀର ସମ୍ପର୍କ କଣ ଜାଣିନି। ଆରେ ଘରର ଲକ୍ଷ୍ମୀ କି ତୁ କେତେଟା ଟଙ୍କାରେ ବିକ୍ରି କରିଦେଲୁ। ଆରେ ଶୁଣ, ଆରେ ତୁ ଯୋଉ ପାପ କରିଛୁ, ମୁଁ ବାପ ହିସାବରେ ପ୍ରାୟଶ୍ଚିତ କରିବି। ଆଉ ଆଜିଠୁ ତୁ ମତେ ଛୁଇଁବାକୁ ଚେଷ୍ଟା କରିବୁନି। ଏଇଟା ତ ବାପର ନିୟମ।
ଭାଗ୍ୟର ଦୋଷ କର୍ମର ଦୋଷ କିଛି ବୁଝି ହୁଏ ନାହିଁ। ଜୀବନଟା ସାରା ଜଳିବାକୁ ହୁଏ ଲୁହର ଜହର ପିଇ। ଅନୁତାପ କରେ ଆଜି, ଅନୁତାପ କରେ ଆଜି କ୍ଷମା ମାଗିଥାଇ। ଜନମ ନେଇଛି କାନ୍ଦିବା ପାଇଁ, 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 ଜନମ ନେଇଛି କାନ୍ଦିବା ପାଇଁ।
ଏ ରାଧା ଜୀବନର ଆଉ ଗୋଟିଏ ଅଧ୍ୟାୟ ଆରମ୍ଭ ହବ। ଜାଣିନି ସେ ଅଧ୍ୟାୟ ମୋ ପାଇଁ ଶ୍ରାବଣର ଖୁସି ହବ ନା ଫଗୁଣର ଦୁଃଖ ହବ।
ଗୋଟାଏ ପଟେ ପାପ, ଗୋଟାଏ ପଟେ ପୁଣ୍ୟ। ଜାଣିନି ମୁଁ କାହାର ହେବି। ଆଜି ଏ ରାଧା ନୂଆ ଚାକିରି ପାଇଯାଇଛି। ଏଠି ମୁଁ ନୂଆ ବୋଉର ଅଭିନୟ କରିବି। ମଉସା କହିଗଲେ ଆଜି ମୋ ବାହାଘର, କିନ୍ତୁ ମୁଁ ବୁଝିପାରୁନି ମୋ ବର କେମିତିକା ହେଇଥିବ, କେତେବେଳେ ଆସିବ ସିଏ, କେତେବେଳେ ଆସିବ?
అయ్యయ్యో అమ్మా, అమ్మా!
ତମେ
ଏ ସାଲା ରଙ୍ଗା ତେଲେଙ୍ଗା ମା ତେଲେଙ୍ଗାରେ ବାପା ଓଡ଼ିଆ ଦେଖା ନାହିଁ କି ବି ନାହିଁ, ଟୋକା ଆମେ ଭାରି।
ତାମାନେ ତମେ? ମୁଁ ବୁଝିପାରୁନି ଏଇଟା କୋଉ ଜାଗା ଏଠି?
ଆମ୍ମା, ଏଇଟା କୁଞ୍ଜବନ ହେ ବୋଲେ ପୁରୁଷ ମାନଙ୍କର ବ୍ରହ୍ମଦେବ ଲେଖା ବୋଲେ ରଙ୍ଗ କୋଠିଏ। ଏଠି ସବୁଦିନ ଦେହ ମାନେ ଦେହ ଦାନ କରନ୍ତି। ଏ ନେ ନେ ଘୁଙ୍ଗୁର ପିନ୍ଧ।
ଔଷଧି ସଜେଇ ଦିଅନି। ମୁଁ ତମକୁ ହାତ ଯୋଡ଼ି ନେହୁରା କରୁଛି, ଦୟାକରି ତମେ ଛାଡ଼ି ଦିଅ।
అయ్యయ్యో అమ్మా, ପ୍ରତିଶୋଧ ଫସିଗଲୁ, ଏ ଶିକାରୀର ମାୟା ଜାଲରେ ଫସିଗଲୁ।
ଏବେ ଚାଲିଛି ମୁଁ, ଏବେ ଚାଲିଛି।
ଏ ଟୋକି, କୁଆଡ଼େ ଚାଲି ଯାଉଛୁ? କେତେ ବାଟ ଯିବୁ ତୁ? ଆଜି ଶାଲିକୁ ଉପଭୋଗ ହବୁ। ଆଉ ତୋତେ ମୁଁ 10 ଲକ୍ଷ ଟଙ୍କା ଦେଇ ଏଠିକି ନେଇ ଆସିଛି, ତୋ ପାଇଁ ବାସର ରାତି କରିବି। ଆଉ ତୋ ସହ ସବୁଦିନ ହବ ବାସର ରାତି। అయ్యయ్యో అమ్మా, అమ్మా! ଏ ଟୋକି, ତୁ ମତେ ଦାସ ଲଗେଇ ଚାଲୁନି ଦେ। ବା ଏ ରଙ୍ଗ କୋଠିକୁ ଆସିବାର ବାଟ ହେଲେ ଯିବା ବାଟ ନାହିଁ ଲୋ। ଅମ୍ମା, ଅମ୍ମା!
କେମିତି ମୁଁ ନର୍କପୁର ଖସିଯିବି? କେମିତି ମୁଁ ଏଠୁ ମୁଁ ପଳେଇବି? ମୁଁ କେବଳ ସେଇ କଥା ଭାବିବି। କୁଆଡ଼େ ଯିବି, କ'ଣ କରିବି, କୁଆଡ଼େ ଯିବି, କୁଆଡ଼େ ଯିବି?
ଯାଇପାରିଥାନ୍ତ, ମୋ ନଜର ପଡ଼ିଛି ମାନେ ତମେ ପାଦରେ ଘୁଙ୍ଗୁର ବାନ୍ଧିବ।
ତମେ ଏଠି, ତମେ ଏମିତି କ'ଣ କହୁଛ?
ଧୋକାବାଜର ଶିକାର ହେଇଛି, ଅଣସୁଖିଆ ହେଇ ବୁଲୁଛି। ମଣିଷରୁ ଚଣ୍ଡାଳ ହେଇଯାଇଛି। ଆଉ ମୋ ଭଉଣୀର ଆତ୍ମାକୁ ଶାନ୍ତି ଦେବା ପାଇଁ ପ୍ରତିଶୋଧ ଅପେକ୍ଷାରେ ଏଇଠି ରହିଛି। ତାରି ପାଖରେ ରହି ତାରି ଧ୍ୱଂସ ପାଇଁ ମୁଁ ମହାଯଜ୍ଞ ଆରମ୍ଭ କରୁଛି। ଆଉ ଏଇ ମହାଯଜ୍ଞର ପୂର୍ଣ୍ଣାହୁତି ପାଇଁ ତମେ ମୋ ହାତରେ ହାତ ମିଶେଇ ପାରିବ।
ମାନେ?
ମାନେଟା ହେଲା 10 ଲକ୍ଷ ଟଙ୍କା।
10 ଲକ୍ଷ ଟଙ୍କା ମୋର ନିହାତି ଦରକାର, କାହିଁକି ନା ମୋ ଭଉଣୀକୁ ମୁଁ କଥା ଦେଇ ଆସିଥିଲି।
ତାମାନେ ତମେ କଣ ସତକୁ ସତ ମତେ ଏଠି ବେଶ୍ୟା ସଜେଇ ଦବ?
ମଣିଷ ଟଙ୍କା ପାଇଁ ସବୁ କିଛି କରିପାରେ। ତା ଛଡ଼ା ବସ୍ଙ୍କ ଅର୍ଡର, ନକରାଣୀ ଝିଅଙ୍କ ପାଦରେ ଘୁଙ୍ଗୁର ବାନ୍ଧିଲେ ମତେ 10 ଲକ୍ଷ ଟଙ୍କା ଦେବେ। ମୁଁ ଭାବୁଛି ଏ କାମ ତେମେ ମତେ କରିବାକୁ ବାଧ୍ୟ।
ବାବୁ, ବଳିରେ ଚଢୁଥିବା ଲୋକଟାକୁ କେବେ ବି ହେଲେ ସେ ଲୋକଟା କୁହେନି ଯେ ମତେ ବଳି ଦେଇଦିଅ ବୋଲି। ତମ ଘରେ ତ ଗୋଟେ ଭଉଣୀ ଅଛି, ମତେ କହିପାରିବ ତମ ସେ ଭଉଣୀ ଆଉ ମୋ ଭିତରେ କଣ ପାର୍ଥକ୍ୟ ଅଛି?
ମୋ ମୁଣ୍ଡଟା ଗରମ କରନା କହୁଛି। ହ୍ୟାଲୋ, ହଁ ହ୍ୟାଲୋ, ମୋ କଥା ମାନିଯା, ତା ନହେଲେ ତତେ ମୁଁ ସତୀରୁ ଅସତୀ ସଜେଇବାକୁ ବେଶୀ ଟାଇମ ଲାଗିବନି। ହ୍ୟାଲୋ, ହଁ ହଁ କହୁଛି ପରା। ହ୍ୟାଲୋ ହ୍ୟାଲୋ, ହଁ ହଁ କହୁଛି ପରା। ହ୍ୟାଲୋ, ହଁ ହଁ କହୁଛି ପରା।
ଆଉ ଅପେକ୍ଷା କରୁଛୁ କାହିଁକି? 10 ଲକ୍ଷ ଟଙ୍କା ପାଇଁ ତୁ ପୁରା ମୋ ରକ୍ତ ମାଂସ ଶରୀରକୁ ବିକ୍ରି କରିବୁ, ପରପୁରୁଷ ପାଖରେ ନିଲାମ କରିବୁ।
ନାଇଁ ଲୋ ଅପା, ନାଇଁ ଲୋ ଅପା,
ଆରେ ମୋ ପାଦରେ ଘୁଙ୍ଗୁର ବାନ୍ଧି ତୁ ମତେ ଡଷ୍ଟବିନ୍ କି ଫିଙ୍ଗି ଦେ। ଆରେ ଏ ବିଶ୍ୱାସ, ସେଦିନ ପରା କଣ ତୁ ଘରେ କଥା ଦେଇ ଆସିଥିଲୁ କେବଳ ଏଇଥିପାଇଁ?
ଅପା, ତୁ କ୍ଷମା କରିଦେ ଲୋ ଅପା, ତା ନହେଲେ ଏ ନର୍କପୁରରେ ମତେ ଜାଗା ମିଳିବ। ହେ ଭଗବାନ, ଶେଷରେ କଣ ଏଇ ଦିନ ମୋର ଦେଖିବାକୁ ଥିଲା? ଯୋଉ ଅପା ମୋ ପାଇଁ 100 ମାନସିକ କରୁଥିଲା। ହେ ଆକାଶ, ତମେ କୋଉଠି ଅଛ? ତମେ ମୋ ପଦାରେ ଖସି ପଡ। ହେ ପୃଥିବୀ, ତମେ ଖଣ୍ଡ ଖଣ୍ଡ ହେଇଯାଅ। ହେ ଧର୍ମ, ତମେ କୋଉଠି ଅଛ? ଏ ସୃଷ୍ଟିକୁ ଧ୍ୱଂସ କରିଦିଅ। ଅପାଲୋ, ତୁ ମତେ ମାରିଦେଲ ଅପା, ତୁ ମତେ ମାରିଦେ।
ବିଶ୍ୱାସ ନାହିଁ, ଏଥିରେ ତୋର କିଛି ଦୋଷ ନାହିଁ ବିଶ୍ୱାସ। ଏସବୁ ପରା ହଉଛି ଆମ ଭାଗ୍ୟର ଦୋଷ।
ଅପା,
ମତେ ଆଗ କହିଲୁ ତୁ ଏଠି?
ଅପା, ସବୁ ଏମାନଙ୍କର ଗୋଟେ ଷଡ଼ଯନ୍ତ୍ର ଲୋ ଅପା। ଏ ଅପା, ତୁ ଏଠୁ ଚାଲି ଯା ଲୋ ଅପା, ତୁ ଏଠୁ ଚାଲି ଯା।
ଏଇ ତତେ ଛାଡ଼ିଦେ ମୁଁ କେମିତି ଚାଲିଯିବି?
ତାମାନେ ତୁ?
ମୁଁ ତୋ ପାଇଁ ପାଦରେ ଘୁଙ୍ଗୁର ବାନ୍ଧିବି,
ନା!
ଗଭାରେ ଗଜରା ରହିବି, ଆଉ ଅପେକ୍ଷା କରି ରହିବି ନାଟକର ଶେଷ ଦୃଶ୍ୟ।
ନାଇଁ ବାପା।
କିନ୍ତୁ ମୋ ପାଦରେ ଘୁଙ୍ଗୁର ପିନ୍ଧେଇ ଦବୁ ତୁ। ତତେ ତ ଅପାର ନିୟମ।